ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଠିକ ଠାକ ଥିବେ, ଭଲରେ ଥିବେ। ଆଉ ଆଜିର ଆମର ସତ୍ର ଆଲୋଚନା ଆଗକୁ ବଢେଇବା। କାଲି ଆମର ଗର୍ଭାବସ୍ଥାରେ ପରିଚର୍ଯ୍ୟା, ମାନେ ଗର୍ଭିଣୀ ମାନଙ୍କର କେମିତି କଣ ମାନେ ତାଙ୍କର ପରିଚର୍ଯ୍ୟା ହେବା ଦରକାର, କଣ ଖାଇବା ଦରକାର, କେମିତି ଖାଇବା ଦରକାର, କଣ କେମିତି ଚଳିବା ଦରକାର, ସେ ବିଷୟରେ ଆମର ପ୍ରଥମ ଭାଗ ଆଲୋଚନା ହେଇଯାଇଥିଲା। ଆଜି ତାର ଦ୍ୱିତୀୟ ଭାଗକୁ ଆମେ ଆଲୋଚନା କରିବା। ତ ଚରକ ସଂହିତାରେ ମହର୍ଷି ଚରକ ସେ ଗୋଟେ ମନ୍ତ୍ର ମାନେ ସେଠାରେ ବର୍ଣ୍ଣନା କରିଛନ୍ତି ଯେ ପ୍ରତିଦିନ ସେ ମନ୍ତ୍ରକୁ ମାନେ ଅତି କମରେ 108 ଥର ଯଦି ଜପ କରିବେ ତ ବହୁତ ଭଲ, ନହେଲେ ଅତି କମରେ 21 ଥର ବା 51 ଥର ଏମିତି ଜପ କରିବା ପାଇଁ କୁହାଯାଇଛି। ସେ ମନ୍ତ୍ରଟା ହଉଛି ନିମ୍ନ ପ୍ରକାର: ଓମ୍ ଅହିରସି ଆୟୁରସି ସର୍ବତଃ ପ୍ରତିଷ୍ଠାସି ଧାତା ତ୍ୱାମ ଦଧାତୁ ବିଧାତା ତ୍ୱାମ ଦଧାତୁ ବ୍ରହ୍ମ ବର୍ଚସା ଭବେତି ବ୍ରହ୍ମା ବୃହସ୍ପତି ବିଷ୍ଣୁ ସୋମ ସୂର୍ଯ୍ୟ ତଥା ଶ୍ଵିନଃ ଭଗବତ ମିତ୍ର ବରୁଣ ବୀରମ ଦଦତୁ ମେ ସୁତମ। ଏହାର ଅର୍ଥ ହଉଛି, ହେ ଅହିରସି, ହେ ଆୟୁରସି, ମାନେ ତୋର ମାନେ ସବୁ କିଛି ମଙ୍ଗଳ ହଉ, ତୁ ଦୀର୍ଘାୟୁ ପ୍ରାପ୍ତ ହୁଅ, ତୋର ସର୍ବତ୍ର ପ୍ରତିଷ୍ଠା ହେଉ, ମାନେ ତତେ ଚାରିଆଡେ ତୁ ଯୋଡି ଗଲେ ମଧ୍ୟ ତତେ ପ୍ରତିଷ୍ଠା ପ୍ରାପ୍ତ ହଉ, ଏବଂ ତୁମକୁ ଧାତା ତୁମକୁ ଧାରଣ କରୁ, ବିଧାତା ତୁମକୁ ଧାରଣ କରୁ, ତୁମେ ବ୍ରହ୍ମଚର୍ଯ୍ୟରେ ଯୁକ୍ତ ହୁଅ, ବ୍ରହ୍ମା ବୃହସ୍ପତି ବିଷ୍ଣୁ ଚନ୍ଦ୍ର ସୂର୍ଯ୍ୟ ଅଶ୍ୱିନୀ କୁମାର ଭଗ ମାନେ ଇନ୍ଦ୍ର ଆଉ ମିତ୍ର ଆଉ ବରୁଣ, ଏମାନେ ମତେ ମାନେ ବୀର ପୁତ୍ରକୁ ପ୍ରଦାନ କରନ୍ତୁ ବୋଲି ମାନେ ଏଇ ମନ୍ତ୍ର ପ୍ରତିଦିନ ଅତି କମରେ 21 ଥର ମଧ୍ୟ ଜପ କରିବା ପାଇଁ ବୋଲି ମାନେ ଚରକ ସଂହିତାରେ ମହର୍ଷି ଚରକ ମାନେ କହିଛନ୍ତି ଏଇ କଥାଟା। ତ ଏଇଟା ସମସ୍ତେ ମାନେ ଜପ କରିବା କଥା, ମାନେ ଯେ ପର୍ଯ୍ୟନ୍ତ ମାନେ କଣ ମାନେ ଡେଲିଭରି ହେଇନି ସେ ପର୍ଯ୍ୟନ୍ତ ସମସ୍ତେ ଜପ କରିବା କଥା। ଆଉ ଗୋଟେ କଥା କଣ କୁହାଯାଇଛି ନା, ପ୍ରାୟ ସ୍ତ୍ରୀ ମାନଙ୍କର କଣ ହୁଏ, କାହାର 2 ମାସରେ, କାହାର 3 ମାସରେ, କାହାର ଚତୁର୍ଥ ମାସରେ ବା କାହାର କାହାର ସପ୍ତମ ମାସରେ ବା ବେଳେ ବେଳେ ଅଷ୍ଟମ ନବମ ମାସରେ ସେ ମାନେ ସନ୍ତାନ ମୃତ ହେଇଯାଏ ବା ନଷ୍ଟ ହେଇଯାଏ ବା ଗର୍ଭପାତ ହେଇଯାଏ, ଏସବୁ ହେଇଯାଏ। ତ ସେଟା ନ ହେବା ପାଇଁ ବୋଲି ତାର ଉପଚାର ମଧ୍ୟ ମହର୍ଷି ଚରକ ମାନେ କହିଦେଇଛନ୍ତି। ସେ କହିଛନ୍ତି ଆମର ଶ୍ୱେତ ପଳାସ, ମାନେ ପଳାସ 3 ପ୍ରକାର, ଗୋଟେ ହଉଛି ଶ୍ୱେତ, ଆଉ ଗୋଟେ ହଉଛି ରକ୍ତ, ଆଉ ଗୋଟେ ହଉଛି ପିତ୍ତ, ମାନେ ଗୋଟେ ଧଳା, ଗୋଟେ ହଳଦିଆ, ଆଉ ଗୋଟେ ନାଲି। ଶ୍ୱେତ ରକ୍ତ ପିତ୍ତ ମାନେ ଧଳା, ନାଲି, ହଳଦିଆ। ନାଲି ମାନେ ଏ ଯୋଉ ଗୋଲାପୀ ରଙ୍ଗ ଅଳ୍ପ ଟିକେ ସେ ମାନେ ଆସେ ଦେଖାଯାଏ। ତ ଏଇଥିରେ ଅଧିକ ମାନେ ମୁଖ୍ୟ ରୂପରେ ଶ୍ୱେତ ପଳାସଟା ଅଧିକ କାମ କରେ, ତାକୁ ବ୍ରହ୍ମ ପଳାସ ବୋଲି ମଧ୍ୟ କହନ୍ତି। କିନ୍ତୁ ସର୍ବତ୍ର ସୁଲଭ ନାହିଁ, ଉପଲବ୍ଧ ହେଇପାରେନି, କାହିଁକିନା ଶ୍ୱେତ ପଳାସ ଯୋଉଟା ସେଇଟା ପ୍ରାୟ ଉତ୍ତରାଖଣ୍ଡ, ହିମାଳୟ, ସେଇ ଦିଗରେ, ଉତ୍ତରାଖଣ୍ଡ, ଉତ୍ତରାଞ୍ଚଳ, ହିମାଳୟ କ୍ଷେତ୍ରରେ ଅଧିକ ମାତ୍ରାରେ ଉପଲବ୍ଧ ଥାଏ। ବାକି ଆଉ ସମଗ୍ର ଭାରତ ବର୍ଷରେ ଏତେ ଉପଲବ୍ଧ ନଥାଏ। ତେଣୁକରି ଯୋଉ ଜାଗାରେ ମାନେ ଶ୍ୱେତ ପଳାସ ଆପଣଙ୍କୁ ଉପଲବ୍ଧ ହେଇପାରୁନି, ସେ ଜାଗାରେ ଆପଣ ରକ୍ତ ଆଉ କିମ୍ବା ପିତ୍ତ ମଧ୍ୟ ନେଇପାରିବେ। ପିତ୍ତ ପଳାସଟା ମଧ୍ୟ ଏତେ ସବୁ ଜାଗାରେ ଉପଲବ୍ଧ ହେଇପାରେନି। ମାନେ ଲାଲ ପଳାସଟା ଯୋଉଟା ରକ୍ତ ପଳାସ, ସେଟା ସର୍ବତ୍ର ପ୍ରାୟ ମାନେ ସୁଲଭ, ସେ ଦୁର୍ଲଭ ନାହିଁ। ତ ଆପଣଙ୍କର କଣ କରିବେ, ଯୋଉ ପଳାସ ହଉଛି ହଉ, ଆ ବ୍ୟତୀତ ଆହୁରି ଗୋଟେ ପଳାସ ଅଛି, ତାକୁ ଗନ୍ଧ ପଳାସ ବୋଲି ମାନେ କହନ୍ତି। ଗନ୍ଧ ପଳାସଟା ଏଠି ମାନେ କିଛି ତାର ଉପଯୋଗ ନାହିଁ କି ତାର ସେତେ ଲାଭ ମଧ୍ୟ ମିଳେନି, ପରିଣାମ ମଧ୍ୟ ମିଳେନି। ମାନେ ଗନ୍ଧ ପଳାସୀ କଣ, ସେ ଲତା ଭଳିଆ ମାଳିବ, ଡଙ୍କ ଭଳିଆ ମାଳିବ। ସେଇ ମାନେ ପଳାସ ଏଇ ପତ୍ର ଦେଖିବାକୁ ଯେମିତି, ତାର ପତ୍ର ମଧ୍ୟ ଠିକ ଦେଖିବାକୁ ସେମିତି। ଆର ଫୁଲ ସବୁ ଯେମିତି ଦେଖାଯିବ, ତାର ଫୁଲ ମଧ୍ୟ ଠିକ ସେମିତି ଦେଖାଯିବ। କେବଳ ଫରକ ଏତିକି ଯେ ଗନ୍ଧ ପଳାସୀଟା ସେ ମାଳିବ, ଲତା ଭଳିଆ ମାଳିବ, କେବଳ ଏତିକି ଫରକ। ତ କିଛି କିଛି ବୈଦ୍ୟ ମାନେ କଣ କରନ୍ତି, ଏଇ ପଳାସ ମାନେ ଶ୍ୱେତ ପଳାସ, ରକ୍ତ ପଳାସ, ପିତ୍ତ ପଳାସ ନ ମିଳିଲେ ତା ବଦଳରେ ଗନ୍ଧ ପଳାସୀଟା ବ୍ୟବହାର କରିଥାନ୍ତି। କାହିଁକିନା ଗନ୍ଧ ପଳାସୀ ପ୍ରାୟ ମାନେ ସୁଲଭ, ମାନେ ଏମାନଙ୍କଠୁ ମଧ୍ୟ ଆହୁରି ଅତି ସହଜରେ ପ୍ରାପ୍ତ ହେଇଥାଏ। ତେଣୁକରି ଗନ୍ଧ ପଳାସଟାକୁ ବ୍ୟବହାର କରନ୍ତି। କିନ୍ତୁ ଗନ୍ଧ ପଳାସଟା ଗୁଣରେ ଆଠାରୁ ବହୁତ ନ୍ୟୁନ, ମାନେ ବୃକ୍ଷ ପଳାସ ଠାରୁ ଲତା ମାନେ ଗନ୍ଧ ପଳାସଟା ଟିକେ ଗୁଣରେ ଟିକେ ନ୍ୟୁନ, ମାନେ କମ ମିଳିବ, ପରିଣାମଟା କମ ଦେଖାଯିବ। ତେଣୁ ଆପଣ କଣ କରିବେ, ପ୍ରଥମ ମାସରେ ଯେକୌଣସି ପଳାସ ହଉଛୁ, ପ୍ରଥମ ମାସରେ ଗୋଟିଏ ପତ୍ର ନେବେ, ଗୋଟେ ଗ୍ଲାସ କ୍ଷୀର, ଗୋଟେ ଗ୍ଲାସ ପାଣି ଆଉ ମିଶ୍ରି ଗୋଟେ 2 ଚାମଚ ପକେଇକିରି ତାକୁ ପଳାସ ପତ୍ରଟାକୁ କଣ କରିବେ, ପୁରା ଟିକେ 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 କରିକି କାଟିଦେବେ, କତୁରରେ ହଉ ନହେଲେ ହାତରେ ଛେଣ୍ଡି ଦେବେ, ତାକୁ ସିଝେଇବେ। ସିଝେଇଲା ପରେ ତାପରେ ଯେତେବେଳେ କେବଳ ପାଣି ତକ ଜଳିଯିବ, କେବଳ ଆପଣଙ୍କର ମାନେ କ୍ଷୀର ଅବଶିଷ୍ଟ ରହିବ, ତାକୁ ଛାଣିଦେବେ। ଅଳ୍ପ ଉଷୁମ ଥିବ, ତାକୁ ଠିଆ ହେଇକିରି ପିଇବାକୁ ଦେବେ। ତ ପ୍ରଥମ ମାସରେ ଗୋଟେ ଥର ଯେକୌଣସି ଦିନ ସେବନ କରନ୍ତୁ, ସେମିତି କିଛି ନାହିଁ। ମାସ ଭିତରେ ଆପଣ ଗୋଟେ ଦିନ ସେବନ କରିବେ। ଦ୍ୱିତୀୟ ମାସରେ ପୁଣି 2ଟା ପତ୍ର, ସେଇ ଗୋଟେ ଦିନ ହିଁ ମାନେ ସେବନ କରିବେ। ତ ତୃତୀୟ ମାସରେ 3ଟି ପତ୍ର, ଚତୁର୍ଥ ମାନେ ଯେତେ ମାସ ଆପଣଙ୍କର ହେଇଥିବ ସେତିକି ସଂଖ୍ୟାରେ ସେ ପଳାଶ ପତ୍ରଟାକୁ ତାକୁ ନେବେ। କିନ୍ତୁ କ୍ଷୀର ସଂଖ୍ୟା ସେତିକି ହିଁ ରହିବ, କ୍ଷୀର ସଂଖ୍ୟା କିଛି ବଢିବନି, ଏତିକି ମନେ ରଖିଥିବେ। ସେଇ ଗୋଟେ ଗ୍ଲାସ କ୍ଷୀର, ଗୋଟେ ଗ୍ଲାସ ପାଣି, 2 ଚାମଚ ମିଶ୍ରି। କିନ୍ତୁ ଆପଣଙ୍କର ଯେତେ ସଂଖ୍ୟକ ମାସ ହେଇଥିବ ସେତେ ସଂଖ୍ୟକରେ ତାକୁ ଆପଣ ଦେବେ। ତ ଏହା ଦ୍ଵାରା କଣ ହବ ନା ଆପଣଙ୍କର ଗର୍ଭ ନଷ୍ଟ ହେବାର ସମ୍ଭାବନା ନାହିଁ କି ଗର୍ଭ ଅଙ୍ଗ ବିକୃତ ହେବାର ସମ୍ଭାବନା ନାହିଁ, ଏତିକି ମନେ ରଖିବେ। ଆଉ ଗର୍ଭ ମାନେ ଯୋଉ ଅଛି ମାନେ ଭ୍ରୂଣ, ସେ ଭ୍ରୂଣକୁ ବଳ ମଧ୍ୟ ଦବ। ତେଣୁକରି ଏଇଟା ମାନେ ସମସ୍ତେ ନିଶ୍ଚିତ ରୂପେ ଅଧିକ ମାନେ ସେବନ କରିବା କଥା। ତାପରେ ଆମେ ଦେଖିବା କିଛି କିଛି ଲୋକଙ୍କର ପିଲା ସ୍ତ୍ରୀ ମାନଙ୍କର ଅନ୍ଧ, ଛୋଟା, ତାପରେ କାଲ ବା ମାନେ ବାମନ ଏମିତି ସବୁ ମାନେ ହୁଅନ୍ତି। କାହିଁକି ହୁଅନ୍ତି ନା ଆୟୁର୍ବେଦ ତାର ମାନେ ପ୍ରତି ମାନେ ଦେଇଛନ୍ତି କାରଣ ଏ ଯୋଉମାନେ ଯୋଉ ସ୍ତ୍ରୀ ମାନେ ବାତକାରକ ଦ୍ରବ୍ୟ ଅଧିକ ମାତ୍ରାରେ ସେବନ କରନ୍ତି, ସେମାନଙ୍କର ସନ୍ତାନ ଅନ୍ଧ, କୁଜା, ଜଡା ମାନେ ମୁକ, ବଧିର ଏଇ ପ୍ରକାର ଭାବରେ ଆଉ ବାମନ ହେଇକରି ଜନ୍ମ ହୁଅନ୍ତି। ଆଉ ପିତ୍ତକାରକ, ପିତ୍ତବର୍ଦ୍ଧକ, ପିତ୍ତକାରକ ଦ୍ରବ୍ୟ ଯୋଉ ସ୍ତ୍ରୀ ମାନେ ମା ମାନେ ଅଧିକ ସେବନ କରନ୍ତି, ତାଙ୍କର ମାନେ କଣ ହବ, ସେମାନେ ଗଞ୍ଜା ହେଇକି ଜନ୍ମ ହେବେ। ଗଞ୍ଜା ମାନେ ମୁଣ୍ଡରେ ବାଳ ବହୁତ କମ ରହିବ, ଏତିକି ମନେ ରଖିଥିବେ। ତେଣୁ ପିତ୍ତବର୍ଦ୍ଧକ କଣ ଆମର ମାନେ ଯଦି ଦେଖିବା ଯେ ପିତ୍ତବର୍ଦ୍ଧକ, ବାତବର୍ଦ୍ଧକ, କଫବର୍ଦ୍ଧକ, ତ ଗୋଟେ ସାଧାରଣ ଗୋଟେ ମାନେ କଥା ଅଛି ଯେ ମଧୁର ଅମ୍ଳ ଲବଣ ଇଏ ଆପଣଙ୍କର କଫକୁ ବଢାଏ, ତ କଟୁ ଅମ୍ଳ ଲବଣ ଇଏ ଆପଣଙ୍କର ପିତ୍ତକୁ ବଢାଏ, ଆଉ କଟୁ ତିକ୍ତ କଷାୟ ଇଏ ଆପଣଙ୍କର ବାତକୁ ବଢାଏ। ତ ଆପଣଙ୍କର ଯୋଉ ଖାଦ୍ୟ ଖାଇବେ ସେଥିରେ ଦେଖିଦେବେ କୋଉ ରସ ଅଛି, କୋଉ ରସ ପ୍ରଧାନ, ତାପରେ ତାକୁ ଜାଣିଲା ପରେ ଆପଣଙ୍କର ତାକୁ ଭୋଜନରେ ବ୍ୟବସ୍ଥା କରିପାରିବେ। ତ କଫ ରୋଗ, କଫ କାରକ ଯଦି ଅଧିକ ଯଦି ଭୋଜନରେ ବ୍ୟବହାର କରୁଛନ୍ତି, ତାହେଲେ ସେ ଯୋଉ ସନ୍ତାନ ସେ କଣ ହବ, ସେ ପାଣ୍ଡୁ ରୋଗ ଯୁକ୍ତ ସନ୍ତାନ ହବ। ତା ସହିତ ଚିତ୍ର ରୋଗ, ଚିତ୍ର ରୋଗ ମାନେ ଯୋଉ ଧଳା ଛଉ ବା ଅଧିକ ଯୋଉ ଗୋରା ପାଣ୍ଡା ଗୋରା ଯୋଉ କହୁନାହାନ୍ତି, ଏ କି ଗୋରା ମାନେ ହେଇଛି, ମାନେ ଆମେରିକାରୁ ଇଂଲଣ୍ଡରୁ ଆସିଲା ଭଳିଆ ଦେଖାଯାଉଛି, ସେ ଯୋଉ ପ୍ରକାର କହନ୍ତି, ବା ଲିକୋଡ୍ରମା ଭବିଷ୍ୟତରେ ହେବାର ମାନେ ସମ୍ଭାବନା ଥାଏ। ତେଣୁକରି କଫକାରକ ମଧ୍ୟ ଖାଇବା ଅଧିକ ଉଚିତ ନୁହଁ। ପିତ୍ତକାରକ ମାନେ ଯେକୌଣସି ଅତି ସର୍ବତ୍ର ବଜାର ମାନେ ଅଧିକ ମାତ୍ରାରେ କୋଉଟା ମଧ୍ୟ ଅତ୍ୟଧିକ କୋଉଟା ବି ଠିକ ନୁହଁ, ଏଇଟା ମନେ ରହିଥିବେ। ତ ହେଲେ ମାନେ ଗର୍ଭିଣୀ ମାନେ କଣ ଖାଇବେ ନା ମୃଦୁ ସୁଖଦାୟକ, ଯୋଉଟା କି ମାନେ କିଛି ତୀକ୍ଷ୍ଣ ଜିନିଷ ନଥିବ, ଉଷ୍ଣ ନଥିବ, ଅଧିକ ଶୀତଳ ନଥିବ, ବାସି ଜିନିଷ ହେଇନଥିବ, ଆଉ ମାନେ ଥଣ୍ଡା ହେଇନଥିବ, ଆଉ ମାନେ ଈର୍ଷାରେ କ୍ରୋଧରେ ତାକୁ କିଏ ରୋଷେଇ କରିନଥିବେ, ଆଉ ମାନେ ଶାନ୍ତି ଆନନ୍ଦପୂର୍ଣ୍ଣ ବାତାବରଣ ହେଇଥିବ, ସେ ସମୟରେ ସେ ଜାଗାରେ ସେମାନେ ଭୋଜନ କରିବେ। ଆଉ ଆୟୁର୍ବେଦରେ କୁହାଯାଇଛି ଯଦି ଗର୍ଭିଣୀ ସ୍ତ୍ରୀ ଯଦି ସ୍ୱର୍ଣ୍ଣ ପାତ୍ର ସେବନ କରିବେ ତାହେଲେ ସେ ଅତ୍ୟନ୍ତ ମେଧାବୀ ସନ୍ତାନକୁ ଜନ୍ମ କରିବେ। ଯଦି ରୂପା ମାନେ ଆଜିକାଲି ତ ସମ୍ଭବ ନୁହଁ, ଆଗ କାଳରେ କଣ ସୁନାର ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ହଉଥିଲା ଗୋଟେ 200 ବର୍ଷ ପୂର୍ବରୁ, ହଁ 200 ବର୍ଷ ପୂର୍ବରୁ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ଥିଲା। ତ ଆଗ କାଳରେ ଲୋକମାନେ ସୁନା ଥାଳିରେ ଭାତ ଖାଉଥିଲେ। କାହିଁକିନା କିଛି କିଛି କାହାଣୀ ଆପଣ ଦେଖିଥିବେ ଯେ ଗୋଟେ ଲୋକ ଗଲା ଶିବ ମନ୍ଦିରକୁ, ସେ ଶିବ ମନ୍ଦିରକୁ ଯାଇକରି ମାନେ ସେ ବର ମାଗିବା ପାଇଁ ଚେଷ୍ଟା କଲା, ମାନେ ଆଉ ଉପାସନା କଲେ, ଉପାସନା କଲା ପରେ ଶିବ ପ୍ରସନ୍ନ ହେଇ ତାକୁ ବର ମାଗିବାକୁ କହିଲେ। ସେ କହିଲେ ଯେ ମତେ ମାନେ ମୋର ମା କହିଛି, ମୋର ମା ଅନ୍ଧୁଣୀ ଅଛି, ତାକୁ ଆଖି ଦରକାର, ମୋର ସ୍ତ୍ରୀର ମାନେ ସନ୍ତାନ ନାହିଁ ଆଉ ସନ୍ତାନ ଦରକାର, ମତେ ସନ୍ତାନ ଦରକାର, ଆଉ ମୋ ସ୍ତ୍ରୀ ମାନେ ଦରକାର, ମାନେ ଆମର ଗୋଟେ ବଡ ବଙ୍ଗଳା ହେଇକିରି ଆମେ ଧନୀ ହେବା ଦରକାର। ତ ସେ ଶିବ କହିଲେ ଯେ ତାକୁ ନାଇଁ, ତତେ କେବଳ ଯେକୌଣସି ଗୋଟିଏ ବର ଦିଆଯିବ, ତତେ ଏତେ ଗୋଟେ ତିନିଟା ବର ଦିଆଯିବନି। କହିଲେ ହଉ ଠିକ ଅଛି, ମୁଁ ତମେ ଟିକେ ଥାଅ, ମୁଁ ଟିକେ ଘରେ ମୁଁ ପଚାରି ଆସୁଛି, ମୋ ସ୍ତ୍ରୀକୁ ପଚାରି ଆସୁଛି। ସେ ଗଲା ତା ସ୍ତ୍ରୀ ଏବଂ ତା ମାଙ୍କୁ ସେ ମାନେ ଯାଇକରି ସେ ପ୍ରଶ୍ନ ମାନେ ଆଲୋଚନା କଲେ ଯେ କଣ କଲେ ମାନେ ମତେ ମାନେ କୋଉଟା ମୁଁ ମାଗିବି, କାହା ବର ମାଗିବି। ଶେଷରେ ତାର ମା ତାକୁ ବୁଝେଇ ବତେଇ ଦେଲେ ପୁଅକୁ, କହିଲେ ପୁଅରେ ତୁ ଯାଇକି କହ ମାନେ ମୋ ପୁଅ ସୁନା ଥାଳିରେ ଭାତ ଖାଉଥିବ, ମୋ ମା ଆଗରେ ବସିକି ଦେଖୁଥିବ, ତୁ ଏତିକି ବର ଯାଇକି ମାଗେ। ଆଉ ସୁନା ଥାଳିରେ ଆମେ ନିଜ ପଇସାରେ ଆମେ ସୁନା ଥାଳି ମାନେ ଆମେ ତିଆରି କରିବୁ, ଆଉ ଆମର ସମସ୍ତେ ସୁନା ଥାଳିରେ ଆମର କେବଳ ଗୋଟିଏ ନୁହଁ, ଦିନକୁ ଗୋଟେ ଗୋଟେ ସୁନା ଥାଳିରେ ମୋ ପୁଅ ଭାତ ଖାଉଥିବ, ଆଉ ମୋ ମା ବସିକି ସାମ୍ନାରେ ଦେଖୁଥିବ। ତ ଶିବ ବୁଝିପାରିଲେନି, ତଥାସ୍ତୁ କହିଲେ। ହେଲେ ତାର ନିଜ ପଇସାରେ ପ୍ରତ୍ୟେକ ଦିନକୁ ଗୋଟେ ଗୋଟେ ସୁନା ଥାଳି, ତ କେତେ ଟଙ୍କା ହେଲେ କେତେ ସମ୍ପତ୍ତି ହେଲେ ତାର ନିଜ ଦିନକୁ ଗୋଟେ ଗୋଟେ ସୁନା ଥାଳି ହବ। ଆଉ ତାର ପୁଅ ତ ଜନ୍ମ ହେଲେ ମାନେ ପୁଅ ମଧ୍ୟ ଜନ୍ମ ହେଇଗଲା, ପ୍ରତିଦିନ ଗୋଟେ ଗୋଟେ ସୁନା ଥାଳି, ତ ପ୍ରଚୁର ମାତ୍ରାରେ ସମ୍ପତ୍ତି ମଧ୍ୟ ମିଳିଲା, ମାର ମଧ୍ୟ ଆଖି ମିଳିଗଲା। ତ କହିବାର ଅର୍ଥ ହଉଛି ମାନେ ଆଗ କାଳରେ ଏ ପ୍ରକାର ସବୁ ସୁନା ଥାଳିରେ ମାନେ ବ୍ୟବହାର କରୁଥିଲେ, ଖାଉଥିଲେ। ମାନେ ମୁଁ କେବଳ ସେତିକି ବୁଝିବା ପାଇଁ ଉଦାହରଣଟା ଦେଲି, କାହାଣୀଟା ସେମିତି କିଛି ମାନେ ପ୍ରକୃତରେ କାହାଣୀଟା ସତ୍ୟତା କେତେ ମୁଁ ଜାଣିନି, ମାନେ ଖାଲି ଗୋଟେ ଜଷ୍ଟ ଗୋଟେ ବୁଝିବା ପାଇଁ ବୋଲି ଗୋଟେ ଉଦାହରଣ ମାତ୍ର, ଆଉ କିଛି ନୁହଁ। ତ ସୁନା ଥାଳିରେ ଆଗ କାଳରେ ସେବନ କରୁଥିଲେ, ସେଥିପାଇଁ ଆୟୁର୍ବେଦର ଅନୁସାରେ ଅନୁସରଣ କରୁଥିଲେ, ଅନୁକରଣ କରୁଥିଲେ, ତାକୁ ପାଳନ କରୁଥିଲେ। ତ ସେଥିପାଇଁ ସୁସ୍ଥ ଜୀବନ ଯାପନ ବ୍ୟତୀତ କରୁଥିଲେ। କାରଣ ଦେଖୁନାହାନ୍ତି, ଗୋଟେ 120 ବର୍ଷ ପୂର୍ବରୁ କୌଣସି ହସ୍ପିଟାଲ ନଥିଲା, ଡକ୍ଟରର ଆବଶ୍ୟକ ନଥିଲା, ମାନେ କାହାକୁ ରୋଗ ମଧ୍ୟ ହଉନଥିଲା। କେବଳ ଆମକୁ ଖାଲି ଭୁଆଁ ବୁଲଉଛନ୍ତି, ମାନେ ମୂର୍ଖ ବନଉଛନ୍ତି ଯେ ଅମୁକ ଏତିକି ମସିହାରେ ଲୋକ ଏତିକି ମରିଗଲେ, ଅମୁକ ମସିହାରେ ତମର ଏତିକି ଲୋକ ମରିଯାଇଥିଲେ, ଭାରତରେ ଖାଇବାକୁ ମିଳୁନଥିଲା। ଇଏ ଖାଲି ଆମକୁ ଖାଲି ମୂର୍ଖ ବନଉଛନ୍ତି, ଆଉ କିଛି ନୁହଁ। କାରଣ 120 ବର୍ଷ ପୂର୍ବରୁ ମାନେ କାହାକୁ ରୋଗ ହିଁ ହଉନଥିଲା। 120 ବର୍ଷ ମାନେ 1900 ମସିହା ପୂର୍ବରୁ, ଏତିକି ମନେ ଥାନ୍ତୁ। ତ ଯେବେଠାରୁ 1900 ମସିହା ପୂର୍ବ ପରଠାରୁ ଯେବେଠାରୁ ଏଲୋପାଥି ମାନେ ସିଷ୍ଟମରେ ବହୁତ ଲୋକମାନେ ଧୀରେ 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 ମାନେ ବଞ୍ଚିବା ଆରମ୍ଭ କଲେ, ସେଇଠୁ ହଇଜା, ଏ ମହାମାରୀ, ଏଇଟା ସେଇଟା, ଏଇ ସବୁ ରୋଗରେ ସବୁ ଲୋକମାନେ ମରିବା ଆରମ୍ଭ କଲେ, ମାନେ ମଲେ। ଏଇଟା ମନେ ରଖିଥାନ୍ତୁ। ଏଇ ସବୁ କଥା ମୁଁ କହନ୍ତିନି, ମାନେ ଯୋଉ କଥା କହନ୍ତିନି କି ଘା ନ କହିକି ଔଷଧ ମାଗିବା, ମାନେ ଆମକୁ ସବୁ ବର୍ତ୍ତମାନ ସେ ପ୍ରକାର ହିଁ କହିଦଉଛନ୍ତି ଯେ ଏବେ ଯେମିତି କରୋନାରେ ଏତେ ଲୋକ ମଲେ, ହାର୍ଟ ଆଟାକରେ ଏତେ ଏତେ ଲୋକ ମଲେ। ମତେ ଗୋଟେ କଥା କୁହନ୍ତୁ, ଆଉ ଆୟୁର୍ବେଦ ଔଷଧ ଖାଇକିରି କେତେ ଜଣ ମରିଛନ୍ତି? ଆୟୁର୍ବେଦ ଔଷଧ ଖାଇକିରି କେତେ ଜଣଙ୍କର ହାର୍ଟ ଆଟାକ ହେଇଛି? ଆୟୁର୍ବେଦ ଔଷଧ ଖାଇକିରି କେତେ ଜଣଙ୍କ ବିପି ହେଇଛି? କେତେ ଜଣଙ୍କର ଲିଭର ଫେଲିୟର ହେଇଛି? କେତେ ଜଣଙ୍କର କିଡନୀ ଫେଲିୟର ହେଇଛି? ମାନେ କେତେ ଜଣଙ୍କର ପ୍ଲେଟଲେଟ କମିଛି? ଆଉ ଥାଲାସେମିଆରେ ପେସେଣ୍ଟ ମାନେ କେତେ ଜଣ ଅଛନ୍ତି? କେହି ନୁହନ୍ତି। ଆୟୁର୍ବେଦ ଔଷଧ ଖାଇଲେ କେହି କେବେ ମରନ୍ତିନି। ମାନେ ସମୟ ଆସିଲେ ତ ମରିବ, ଆୟୁଷ ସରିଲେ ସେ ତ ଭଗବାନ ମଧ୍ୟ କିଛି କରିପାରିବେନି। ତ ଗୋଟେ ସାମାନ୍ୟ ବୈଦ୍ୟ ସେଠି କଣ କରିବ? ତ ଆୟୁଷ ସରିଲେ ତ ସେ ତ ତାର ମୃତ୍ୟୁ ହବ ହିଁ ହବ। ମାନେ ତାର ଯଦି ଆୟୁଷ ଅଛି, ସେ ଯଦି ଆୟୁର୍ବେଦ ଔଷଧ ସେବନ କରୁଛି, ତ ତାର ମାନେ ମୃତ୍ୟୁ ହବନି। ମାନେ ଯଦି ମୃତ୍ୟୁ ହବ ତ ସୁଖ ମୃତ୍ୟୁ ହବ, ସ୍ୱାଭାବିକ ମୃତ୍ୟୁ ହବ। ଛଟପଟ ହେଇକିରି, ଦୁଃଖ ଯନ୍ତ୍ରଣାରେ ପଡିକିରି, କଷ୍ଟ ପାଇକିରି, କଷ୍ଟ ଭୋଗ କରି ଏ ପ୍ରକାର କେବେ ମୃତ୍ୟୁ ହବନି। ଯଦି ଆପଣ ପ୍ରକୃତିରେ, ଯଦି ପ୍ରକୃତି ସହିତ ଜଡିତ ଅଛନ୍ତି, ପ୍ରକୃତି ସହିତ ସମ୍ବନ୍ଧ ଆପଣଙ୍କର ଅଛି, ଆୟୁର୍ବେଦକୁ ଯଦି ମାନୁଛନ୍ତି, ଆୟୁର୍ବେଦ ଅନୁସାରେ ଯଦି ଜୀବନ ଯାପନ ଚଳପ୍ରଚଳ କରୁଛନ୍ତି, ସେ ସବୁ କେବେ ବି ହବନି। ଏଠି ମନେ ରଖିଥିବେ, ଦୁଃଖ ମୃତ୍ୟୁ କେବେ ହବନି, ସବୁବେଳେ ସୁଖ ମୃତ୍ୟୁ ହବ। ହିତକର ଆପଣଙ୍କର ଜୀବନ ରହିବ, ସୁଖମୟ ଆନନ୍ଦମୟ ଜୀବନ ଯାପନ ଆପଣଙ୍କର ରହିବ। ତ କହିବାର ଅର୍ଥ, ସେ ସମୟରେ ସୁନାର ପାତ୍ରରେ ମଧ୍ୟ ସେବନ କରୁଥିଲେ। ତ ଆୟୁର୍ବେଦରେ କୁହାଯାଇଛି, ସୁନା ପାତ୍ରରେ ଯଦି ସେବନ କରିବେ ଗର୍ଭିଣୀ ସ୍ତ୍ରୀ, ତ ତାଙ୍କର ଯୋଉ ସନ୍ତାନ ହବ ସେ ମେଧାବୀ ସନ୍ତାନ ହବ। ଯଦି ରୂପା ପାତ୍ରରେ ଯଦି ସେବନ କରିବେ, ଦୂରଦୃଷ୍ଟି ଯୁକ୍ତ ହବ। ଦୂରଦୃଷ୍ଟି ମାନେ ତାର କହିବାର ଅର୍ଥ ହଉଛି ଦୃଷ୍ଟି ତାର ଶକ୍ତି ପ୍ରଖର ରହିବ, ମାନେ ଆଖିର କୌଣସି ମାନେ ରୋଗ ହଠାତ୍ ହେଇପାରିବ ନାହିଁ। ମାନେ ଆଜି ଯୋଉ ଚଷମା ପିନ୍ଧୁଛନ୍ତି, ସେ ସବୁ ଚଷମା ହେଇପାରିବ, ପିନ୍ଧିବାକୁ ଆବଶ୍ୟକ ନାହିଁ। ତ ଆମେ ଆଜିକାଲି ସୁନା ଥାଳିରେ ସିନା ଖାଇବାକୁ ଦେଇପାରିବାନି, ରୂପା ଥାଳି ତ କରିପାରିବା। ରୂପା ଥାଳିଟା କେତେ ପଡିବ? ଗୋଟେ 10-15 ହଜାର ଖର୍ଚ୍ଚ କଲେ ରୂପା ଥାଳି ଗୋଟେ ହେଇଯିବ। ଗୋଟେ 2000 3000 ଖର୍ଚ୍ଚ କଲେ ଆମର ଗୋଟେ ରୂପା ଗିନାଟି ଗୋଟେ ହେଇପାରିବ। ଆଉ ଗୋଟେ ରୂପା ଗିଲାସ, ସେଇ ଗୋଟେ 2000 3000 ଟଙ୍କା ଖର୍ଚ୍ଚ କଲେ ଗୋଟେ ରୂପା ଗିଲାସ ଗୋଟେ ହେଇପାରିବ। ତ ଗୋଟେ ଆମକୁ ଥାଳି ଗୋଟେ, ଗିନା ଗୋଟେ, ଗିଲାସ ଗୋଟେ, ମାନେ ଆମେ 20,000 ଟଙ୍କା ଯଦି ଖର୍ଚ୍ଚ କରିପାରିବା, ଏତିକି ଆମେ ବ୍ୟବସ୍ଥା କରିପାରିବା। ତ 20,000 ଆଜିକାଲି ଆଜିର ବର୍ତ୍ତମାନ ସମୟରେ କାହା ପାଖରେ ପଇସା ଟଙ୍କା ପଇସାର ଅଭାବ ନାହିଁ। 20,000 ଟଙ୍କା ଖର୍ଚ୍ଚ ଆରାମରେ ଜଣେ କରିପାରିବେ, ଏତିକି ମନେଥାନ୍ତୁ। କାହିଁକିନା ଚା ଜଳଖିଆରେ ଆପଣଙ୍କର ଦିନକୁ ଶହ ଶହ ଟଙ୍କା ମାନେ ଆପଣ ଖର୍ଚ୍ଚ କରିଦଉଛନ୍ତି। ଖାଲି ସେ ପୁଡିଆ ଖାଇକିରି, ସେ ଶିବା ଗୁଟଖା, ବିମଳ ଗୁଟଖା, ଏଇ ସବୁ ବିଭିନ୍ନ ଗୁଟଖା, ମାନେ ତାକୁ ଖାଉନାହାନ୍ତି, ଢୋକୁନାହାନ୍ତି ମଧ୍ୟ, ପାଟିରେ ପକେଇଲେ ବାସ୍ ଥୁପେଇଲେ, ମାନେ ତାକୁ ଛେପ ପକେଇ ତାକୁ ନଷ୍ଟ କରିଦେଲେ। ସେଥିରେ ଆପଣଙ୍କର ଦିନକୁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ ମାସକୁ 3000 ଟଙ୍କା, ବର୍ଷକୁ 36,000 ଟଙ୍କା। ତ ତାର ଅଧା ଅଧା ଲେଖେ ମାନେ ଖର୍ଚ୍ଚ କରନ୍ତୁ, ଅଧା ଦିନକୁ 50 ଟଙ୍କା ଲେଖେ ରଖନ୍ତୁ, ଆପଣଙ୍କର 18,000 ଟଙ୍କା ହେଲା। ଆଉ 2000 ଟଙ୍କା ମିଶେଇକିରି ଆପଣଙ୍କର ରୂପା ଥାଳି, ରୂପା ଗିନା, ରୂପା ଗିଲାସ ଗୋଟେ ଆରାମରେ ବ୍ୟବସ୍ଥା କରିପାରିବେ। ଯଦ୍ୱାରା ଆପଣଙ୍କ ଘରେ ଯେତେ ଜଣ ମାନେ ସବୁ ମାନେ ଗର୍ଭ ମାନେ ଧାରଣ କରିବେ, ସେମାନଙ୍କର ସନ୍ତାନ ପାଇଁ ବୋଲି ମାନେ ବହୁତ ଗୁଣକାରୀ ହବ। ମାନେ ଆପଣ ଯାହା ବି ଖର୍ଚ୍ଚ କରିବେ, ଆପଣଙ୍କର ପୁଅର ଦୂର ଦୃଷ୍ଟି ଶକ୍ତି ବଢିବ, ଆଉ ଆଖି ରୋଗ କେବେ ହବନି, ଏତିକି ମନେ ଥାଏ। ଆଖି ରୋଗ ତ ହବନି ହବନି, ସେ ପୁରା ଶାନ୍ତ ଶିଷ୍ଟ ପ୍ରସନ୍ନ ବଦନ ରହିବେ, ଆଜ୍ଞାକାରୀ ହେବେ, ମାନେ ରୂପା ଥାଳିରେ କେବଳ ଭୋଜନ କରିବା ଦ୍ଵାରା। ତାପରେ କୁହାଯାଇଛି, ଯଦି ରୂପା ଥାଳିରେ ଆପଣ ଭୋଜନ କରିପାରିବେନି, ତାହେଲେ କଂସା ଥାଳିରେ ଭୋଜନ କରନ୍ତୁ। କଂସା ଥାଳିରେ ଯଦି ଭୋଜନ କରିବେ, ସେ ଯୋଉ ପିଲାର ଯୋଉ ସନ୍ତାନ ଜନ୍ମ ହବ, ତାର ଜୀବନରେ କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର କେବେ ବି ଖରାପ ହବନି। ଏଇଟା ଏତିକି ମନେ ରଖିବେ। କ୍ଷୁଦ୍ରାନ୍ତ୍ର ମାନେ ସ୍ମଲ ଇଣ୍ଟେଷ୍ଟାଇନ, ଲାର୍ଜ ଇଣ୍ଟେଷ୍ଟାଇନ କେବେ ବି ଖରାପ ହବନି। ମାନେ ବାତ ଜନିତ ପିତ୍ତ ଜନିତ ରୋଗ ତା ଜୀବନରେ କେବେ ହବନି, ଯଦି କେବଳ କଂସା ଥାଳିରେ ଭୋଜନ ଯଦି କରିବାକୁ ଦଉଛନ୍ତି ଯଦି ଗର୍ଭିଣୀ ସ୍ତ୍ରୀଙ୍କୁ, ମାନେ ଦିନେ ଦି ଦିନ ନୁହଁ, ମାନେ ଗର୍ଭ ଧାରଣ ଦିନ ଠାରୁ ପ୍ରସବ ପର୍ଯ୍ୟନ୍ତ ଯଦି ଦଉଛନ୍ତି ଖାଇବା ପ୍ରତିଦିନ। ତାପରେ ରହିଲା ଆମର, ଯଦି ମାନେ କଂସା ଥାଳି ମଧ୍ୟ ଆପଣ ବ୍ୟବହାର କରିପାରିବେ ନାହିଁ, ତାହେଲେ ଶେଷରେ ରହିଲା ମାଟି, ମୃତ୍ତିକା ପାତ୍ର। ତ ମୃତ୍ତିକା ପାତ୍ରରେ ସେବନ କରିବା ଦ୍ଵାରା କଣ ହବ ନା, ଯୋଉ ସନ୍ତାନଟା ଜନ୍ମ ହବ ସେ ପୁରା ସହନଶୀଳତାରେ ପୁରା ଏକଦମ ମାନେ ଭରପୁର ରହିବ, ମାନେ ସହିଷ୍ଣୁତା ଗୁଣ ରହିବ, ଧୈର୍ଯ୍ୟ ଶକ୍ତି ପ୍ରଖର ରହିବ, ବୁଦ୍ଧି ଏକଦମ ସୂକ୍ଷ୍ମ ବୁଦ୍ଧି ରହିବ। ଆଉ କଣ ରହିବ ନା ତାର ଶରୀରରେ ରୋଗ ହଠାତ୍ ମାନେ କେବେ ମାନେ ହବନି, ହଠାତ୍ କେବେ ହବନି। ତାର ମାନେ କୌଣସି ମାନେ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରିବାକୁ ତାର ସବୁବେଳେ ମାନେ ମନ ରହିବ, ମାନେ ଜିଜ୍ଞାସୁ ଭାବ ରହିବ, ମାନେ ଏଇଟା ମୁଁ ଶିଖିବି, ସେଇଟା ଶିଖିବି, ଏଇଟା ଜାଣିବି, ସେଇଟା ଜାଣିବି, ପରୋପକାର ଭାବନା ତାର ଆସିବ। ଆଉ ସବୁବେଳେ ଦାନ ଦେବା ପାଇଁ ତାର ପ୍ରବୃତ୍ତି ରହିବ। ମାନେ ପ୍ରତିଦିନ ମାନେ 1000 ଟଙ୍କା ଯଦି ରୋଜଗାର କରୁଥିବ, ତ 500 ଟଙ୍କାର ସେ କେବଳ ଦାନ ଦେବା ପାଇଁ ତାର ଇଚ୍ଛା ରହିବ। ଆଉ ସେତିକି ସେ ପ୍ରବୃତ୍ତି ମାନେ ରୋଜଗାର ମଧ୍ୟ ସେଥିରେ ମାନେ ସେ କରିବେ। ଏମିତି ନୁହଁ ଯେ ଖାଲି ଦାନ ଦେବେ, ସେମିତି ନୁହଁ, ମାନେ ରୋଜଗାର ମଧ୍ୟ କରୁଥିବେ ସେ, ମାନେ ଆୟ ମଧ୍ୟ କରୁଥିବେ, ଦାନ ମଧ୍ୟ କରୁଥିବେ। ଏଇ ପ୍ରକାର ତାର ଗୁଣ ରହିବ। ତ ଏଇଟା ମାନେ ବ୍ୟବହାର କରନ୍ତୁ, ତ ଦେଖିବେ ବହୁତ ଭଲ ହେଲା। ତାପରେ ଆମର ଆୟୁର୍ବେଦ ଅନୁସାରେ ସେ କଣ କହନ୍ତି, ଗର୍ଭିଣୀ ସ୍ତ୍ରୀକୁ ଦୋହୃଦା ବୋଲି କହନ୍ତି। ଦୋହୃଦା ଅର୍ଥ ଦୁଇଟି ହୃଦୟ, ମାନେ ମାର ଗୋଟେ ହୃଦୟ ଆଉ ସନ୍ତାନର ଗୋଟେ ହୃଦୟ। ତ ଦିଟା ହୃଦୟ ମିଶିକିରି ମାନେ ଏକାଥରେ କାମ କରିବାରୁ ତାକୁ ଦୋହୃଦା ବୋଲି ମାନେ କୁହନ୍ତି। ଏତିକି ଗୋଟେ କଥା। ତାପରେ ଆମେ କିଛି କିଛି ଆଜିକାଲି ସବୁ କଣ କରୁଛନ୍ତି, ଗର୍ଭିଣୀ ମାନଙ୍କର ଆମର ଗର୍ଭ ରହିଲା ନା ନାହିଁ ପ୍ରେଗା ଟେଷ୍ଟ କରିବାକୁ ଯାଆନ୍ତି। କିନ୍ତୁ ପ୍ରେଗା ଟେଷ୍ଟ ଆଗ କାଳରେ ତ ହଉନଥିଲା। ଆଗ କାଳରେ ବୈଦ୍ୟ ମାନେ କେମିତି ଜାଣୁଥିଲେ ଯେ ଆପଣଙ୍କର ମାନେ ସନ୍ତାନ ମାନେ ଅଛି, ମାନେ ଆପଣ ଗର୍ଭବତୀ ଅଛନ୍ତି ବୋଲି? ତ ଆପଣ ଦେଖିବେ ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, ଅଷ୍ଟାଙ୍ଗ ହୃଦୟରେ, ଅଷ୍ଟାଙ୍ଗ ସଂଗ୍ରହରେ ଗର୍ଭ ଅଛି ନା ନାଇଁ ଜାଣିବା ପାଇଁ ବହୁତ ସହଜ ମାନେ ସରଳ ମାନେ ସୂତ୍ର ଅଛି ନା କଣ। ଯାହା ଯେତେବେଳେ ମାନେ ନାଭିର ଉପରକୁ, ମାନେ ନାଭିର ଉପରକୁ ଆଉ ହୃଦୟ ତଳକୁ ଦେଖିବେ, ସେ ଜାଗାରେ ମାନେ ଯେତେବେଳେ ମାନେ ଆପଣ ହାତ ଦେବେ, ଟିପ ଦେବେ, ସେଇଟା ଆପଣଙ୍କର ହାତରେ ଯେମିତି ଆମର ତିନିଟା ନାଡି, ବାତ ନାଡି, ପିତ୍ତ ନାଡି, କଫ ନାଡି, ବା ଏଡା ନାଡି, ସୁଷୁମ୍ନା ନାଡି, ପିଙ୍ଗଳା, ଏମିତି ତିନିଟା ନାଡି ଆସୁଛି ପେଟରେ, ମାନେ ମଝିରେ, ମାନେ ହୃଦୟ ତଳେ ଆପଣଙ୍କର ନାଡି। ତ ନାଡିର ସ୍ପନ୍ଦନ ଆସିଲେ ସେ ଗର୍ଭବତୀ ଅଛି, ମାନେ ପରୀକ୍ଷଣରୁ ହିଁ ଜଣା ପଡିଯାଏ। ଆଉ କଣ ଜଣା ପଡେ ନା ଅସଲି ମହୁ ଯଦି ହେଇଥିବ, ଡୁପ୍ଲିକେଟ ମହୁ ହେଇଥିଲେ ସେଇଟା ଆପଣ ଜାଣିପାରିବେନି, ତାର ମାନେ କିଛି ଲକ୍ଷଣ ଆପଣଙ୍କୁ ମିଳିବନି। ଅସଲି ମହୁ ହେଇଥିବା ଦରକାର ମୌଳିକ ଭାବରେ। ଯଦି ସେଇଥିରୁ ଯଦି ନିମ ଗଛର ମହୁ ଯଦି ହେଇଥିବ ତ ଆହୁରି ବହୁତ ବଢିଆ, ନହେଲେ ବର ଗଛର, ନହେଲେ ପିପଳି ମାନେ ଉସ୍ତ ଗଛର ଯଦି ହେଇଥିବ ତାହେଲେ ଆହୁରି ବହୁତ ବଢିଆ ମାନେ ରେଜଲ୍ଟ ପରିଣାମ ମିଳିବ। ତ କଣ କରିବେ, ସକାଳୁ ଉଠୁ ଉଠୁ ଖାଲି ପେଟରେ ପ୍ରାୟ ଗୋଟେ 50 ଗ୍ରାମ ମହୁ ନେବେ। 50 ଗ୍ରାମ ମହୁ ନେଇକିରି ତାକୁ ଥଣ୍ଡା ପାଣିରେ, ମାନେ ମାଟିଆର ପାଣିରେ ତାକୁ ପୁରା ମିଶେଇ ଦେବେ, ଗୋଟେ ଘାଣ୍ଟିବେ, ମାନେ ସାଙ୍ଗେ ସାଙ୍ଗେ ମିଳିଯିବନି, ଯେହେତୁ ମହୁଟା ଭାରି ରହୁଛି, ଓଜନିଆ ରହୁଛି। ତାକୁ କଣ କରିବେ, ତାକୁ ଘାଣ୍ଟିବେ ଗୋଟେ ପ୍ରାୟ ଗୋଟେ 10-15 ମିନିଟ ପର୍ଯ୍ୟନ୍ତ ଘାଣ୍ଟିଲା ବେଳେ ତାପରେ ମହୁଟା ପାଣିରେ ପୁରା ସମ୍ପୂର୍ଣ୍ଣ ଭାବେ ମିଶିବ। ମିଶିଲା ପରେ କଣ କରିବେ, ସେ ଗର୍ଭିଣୀକୁ ତାକୁ ମାନେ ଯାହାର ସନ୍ଦେହ ଥିବ ଯେ ପ୍ରକୃତରେ ମୁଁ ଗର୍ଭିଣୀ, ଗର୍ଭ ମୋର ଅଛି ନା ନାହିଁ ବୋଲି ଜାଣିବା ପାଇଁ, ମାନେ ମାସ ଗଡିବାର ମାନେ ଯେତେବେଳେ 10-15 ଦିନ ହେଇଯିବ ସେତେବେଳେ ପରୀକ୍ଷା କରିବେ। ମାନେ ପ୍ରେଗା ଟେଷ୍ଟ ନ କରି ମଧ୍ୟ ଆପଣ ପରୀକ୍ଷା କରିବେ। ମାନେ ଏଇଟା ସବୁ ଆୟୁର୍ବେଦ ଅନୁସାରେ ମୁଁ ପରୀକ୍ଷଣ କହୁଛି, ମାନେ ଆପଣ ଘରେ ମଧ୍ୟ ଜାଣିପାରିବେ। 50 ଟଙ୍କା ଆପଣଙ୍କର ଖର୍ଚ୍ଚ କରିକିରି 50 ଟଙ୍କା ଡକ୍ଟର ଦେବାକୁ କିଛି ଆବଶ୍ୟକ ନାହିଁ, ଏଇଟା ମନେ ରଖିଥିବେ। ତ ଯେତେବେଳେ ସେ ମହୁଟା ପିଇବେ, ଯଦି ଆପଣଙ୍କର ଯଦି ଗର୍ଭ ଯଦି ରହିଯାଇଛି ତାହେଲେ ଆପଣଙ୍କର ନାଭି ଉପରକୁ ଅଳ୍ପ ଅଳ୍ପ, ମାନେ ନାଭି ଉପରକୁ ଅଳ୍ପ ଅଳ୍ପ ଟିକେ ଟିକେ ମାନେ ଟିକେ କାଟିବ, ଟିକେ ପେନ୍ ଶୂଳ ହବ। ଯଦି ଗର୍ଭ ନାହିଁ ତାହେଲେ ଆପଣଙ୍କୁ କିଛି ହବନି, ସେ ଖାଲି ଟିକେ ନର୍ମାଲ ଟିକେ ପତଳା ଝାଡା ହେଇଯିବ, ବୁଝିହେଲେ। ଯଦି ଗର୍ଭ ଅଛି ତାହେଲେ ଝାଡା ହବନି, ଆଉ ପେଟଟା ଟିକେ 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 ଅଳ୍ପ ଟିକେ ଟିକେ କାଟିବ। ଯଦି ଗର୍ଭ ନାହିଁ ତାହେଲେ ଆପଣଙ୍କର ପତଳା ଝାଡା ହେଇଯିବ, ଆଉ ଆପଣଙ୍କର କିଛି କାଟିବନି। ତ ଆପଣ ଜାଣିଦେବେ ଯେ ହଁ ମାନେ ଗର୍ଭ ଅଛି କି ନାହିଁ। ଏଇଥିରୁ ମାନେ ଆପଣ ଅତି ସହଜରେ ମାନେ ଜାଣିପାରିବେ। ତ ଏଇ ପ୍ରକାର ମାନେ ଆୟୁର୍ବେଦ ଅନୁସାରେ ଏଇ ପ୍ରକାର ମାନେ ବର୍ଣ୍ଣନା କରାଯାଇଛି। ତ ଏବେ ବର୍ତ୍ତମାନ ଆମେ ଜାଣିବା ମାନେ କଣ କଣ ଆଉ କଣ କଣ ମାନେ ତାର ଆୟୁର୍ବେଦରେ ବର୍ଣ୍ଣନା ଅଛି, ସେ ସବୁ ସେ ବିଷୟରେ ଟିକେ ଆମେ ଟିକେ ଚର୍ଚ୍ଚା କରିବା। ତ ଆୟୁର୍ବେଦ ଅନୁସାରେ ଯେ ସ୍ୱପ୍ନରେ କଣ ହଉଛି ସେ ସବୁ ସ୍ତ୍ରୀ ଗୋଟେ ପ୍ରତିଦିନ ମାନେ ତୃତୀୟ ଦିନ ଏମିତି ଗୋଟେ ମାସ କରୁଥିବେ, 3 ମାସ କରୁଥିବେ। ତ ଯୋଉ ଦିନ ମାନେ କଣ ମାନେ ମତେ ସ୍ୱପ୍ନ ମତେ ଆଜି ଲାଗିଲା, ସେ ମାନେ ପ୍ରତିଦିନ ଦେଖିବେ, ମାନେ ଦ୍ଵାରା ମଧ୍ୟ ଜାଣିପାରିବେ, ସେ ସବୁ ଜାଣିପାରିବେ କେମିତି ତାର ଯାହା ମାନେ ମୁଁ ମାନେ କହୁଛି, ଯାହା ମାନେ ଆମର ଗୋଟେ ଗ୍ରନ୍ଥ ଅଛି ଜେଜୋଟ ଜେଜାଚାର୍ଯ୍ୟ, ଆପଣ ମାନେ ନାଁଟା ବହୁତ ପ୍ରଥମ ଥର ଶୁଣୁଥିବେ, କିନ୍ତୁ ପ୍ରକୃତରେ ଆଜ୍ଞା।
କଟି ଯାଉଛି। ବୋଲେ ଭଏସ ଭାଇ କଟି କଟି ଯାଉଛି ବୋଧେ।
କଣ କହିଲେ କି?
ହଁ, ଭଏସ ଟିକେ ଭାଇ କଟି ଯାଉଛି ନା କଣ ଜଣା ପଡୁଛି।
ଆଚ୍ଛା, ଟିକେ ଗୋଟେ ମିନିଟ ଟିକେ।
ହଁ, ଜୟ ଜଗନ୍ନାଥ। ଏବେ ପୁରା କ୍ଲିୟର ଶୁଭୁଛି? ହ୍ୟାଲୋ।
ଆଜ୍ଞା।
ଆଜ୍ଞା। ତ କଣ କହୁଥିଲେ?
ହଁ, ଶୁଭିଲା ଶୁଭିଲା।
ହଁ, ସ୍ୱପ୍ନରେ ମାନେ କେମିତି ଆମେ ଜାଣିବା? ଆଜ୍ଞା। ତ ଆମେ କେମିତି ଜାଣିବା ଯେ ସ୍ୱପ୍ନ ମାଧ୍ୟମରେ ଆମର ସନ୍ତାନ କେମିତି ଅଛି? କାହିଁକି ନା ମୁଁ ଏଇଥିପାଇଁ କହୁଛି, ଆଜିକାଲି ତୃତୀୟ ମାସ ହେଲେ, ପଞ୍ଚମ ମାସ ହେଲେ, ସପ୍ତମ ମାସ ହେଲେ, ନବମ ମାସ ହେଲେ ଅଲ୍ଟ୍ରାସାଉଣ୍ଡ କରିବାକୁ ମାନେ ଯାଆନ୍ତି, ବଢାନ୍ତି। ଯେହେତୁ ଆଜିକାଲି କଣ ସବୁ ହସ୍ପିଟାଲରେ ଜନ୍ମ କରୁଛନ୍ତି, ପ୍ରସବ କରୁଛନ୍ତି, ତେଣୁ ତାଙ୍କର କିଛି କିଛି ନିୟମ ଆମେ ମାନିବା ପାଇଁ ବାଧ୍ୟ ହଉଛୁ, କାହିଁକିନା ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ, ବୁଝିପାରିଲେ? କିନ୍ତୁ ଆଗ କାଳରେ ତ ଅଲ୍ଟ୍ରାସାଉଣ୍ଡ ନଥିଲା, ବୈଦ୍ୟ ମାନେ କେମିତି ଜାଣୁଥିଲେ? ତ ଏସବୁ ସ୍ୱପ୍ନ ମାଧ୍ୟମରେ ଜାଣୁଥିଲେ। ମାନେ ବୈଦ୍ୟ ମାନେ ପ୍ରତିଦିନ ମାନେ କହୁଥିଲେ, ମାନେ ଧାଇ ମାନେ ରହୁଥିଲେ, ସେ ଧାଇ ମାନେ ଆପଣ ମାନେ ପ୍ରତିଦିନ ମାନେ ଦେଖା କରୁଥିଲେ, ଆଜି କଣ ସ୍ୱପ୍ନ ହେଲା କି, ଗତକାଲି ରାତିରେ କଣ କିଛି ସ୍ୱପ୍ନ ହେଲା କି, ଆଚ୍ଛା ଠିକ ଅଛି, ସ୍ୱପ୍ନ ହେଇନି, ହଉ ଠିକ ଅଛି। ତ ଏଇ ପ୍ରକାର ଯାଉଥିଲେ। ତ ସେ ସ୍ୱପ୍ନ ମାଧ୍ୟମରେ ଜାଣୁଥିଲେ ଯେ ସନ୍ତାନଟା ମାନେ କେମିତି ଅଛି, ଗର୍ଭ ବର୍ତ୍ତମାନ ସ୍ଥିତି କେମିତି ଅଛି, ଆର ମାନେ ଗର୍ଭିଣୀର ମାନେ କେମିତି କଣ ଅଛି, ତାହା ଦ୍ଵାରା ସ୍ୱପ୍ନ ମାଧ୍ୟମରେ ଜଣା ପଡୁଥିଲା। ତ ଏଇ ସବୁ ସ୍ୱପ୍ନ ମାଧ୍ୟମରେ ଜାଣିବା ପାଇଁ ବୋଲି ଆମର ଆୟୁର୍ବେଦାଚାର୍ଯ୍ୟ, ତାଙ୍କ ନାମ ହଉଛି ଜେଜଟ, ବୁଝିପାରିଲେ? ସେ ଜେଜଟ ଆଚାର୍ଯ୍ୟ ଜେଜଟ ସଂହିତାରେ ସ୍ୱପ୍ନ ମାଧ୍ୟମରେ କେମିତି ଜାଣିବା ସେଇ ସବୁ ବିଷୟରେ ସେଇଠି ବର୍ଣ୍ଣନା କରିଛନ୍ତି। ତ ସେ କଣ କହିଛନ୍ତି ନା, ଯଦି ଆପଣଙ୍କୁ ଯଦି ଫଳ ନହେଲେ ଆପଣଙ୍କର କିଛି ପୁରୁଷ ନହେଲେ ଆପଣଙ୍କର ମାନେ ମାଙ୍କଡ ଦେଖିବେ, ପୁରୁଷ ଦେଖିବେ, ପୁରୁଷ କୌଣସି ପୁଅକୁ ସ୍ୱପ୍ନରେ ଦେଖିବେ, ନହେଲେ ବିଭିନ୍ନ ପ୍ରକାର ଫଳ ଯଦି ଆପଣ ଯଦି ସ୍ୱପ୍ନରେ ଦେଖିବେ, ବୁଝିପାରିଲେ? ତ ନହେଲେ ନଡିଆ ଗଛ ଦେଖିବେ, ନହେଲେ ନଡିଆ ଦେଖିବେ, ତ ଏମିତି ଯଦି ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଆପଣ ଜାଣିଦେବେ ଯେ ଗର୍ଭରେ ପୁତ୍ର ସନ୍ତାନ ଅଛି, ଏଇଟା ମାନେ ନିଶ୍ଚିତ। ଯଦି ନଦୀ ଦେଖୁଛନ୍ତି, ଯଦି କୌଣସି ନହେଲେ ଫୁଲ ଦେଖୁଛନ୍ତି ସ୍ୱପ୍ନ, ନହେଲେ କୌଣସି ବାଳିକାକୁ ଦେଖୁଛନ୍ତି, ନହେଲେ କିଛି କୌଣସି ସ୍ତ୍ରୀ ଲୋକକୁ ଦେଖୁଛନ୍ତି, ତାହେଲେ ଜାଣିଦେବେ ସେଇଠି ଆପଣଙ୍କର କଣ ସନ୍ତାନ, କନ୍ୟା ସନ୍ତାନ ଅଛି। ଏଇଥିରେ ମାନେ ସ୍ୱପ୍ନରୁ ଆପଣଙ୍କର ଜଣା ପଡିଯିବ। ପ୍ରଥମ କଥା। ଯଦି ଆପଣ ଦେଖୁଥିବେ ନଦୀ ଯାଇକିରି ଆପଣଙ୍କର ସମୁଦ୍ରରେ ମିଶିବାର ଯଦି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣିଦେବେ ଯେ ପୁଅ ଆଉ ଝିଅ ଦି ଜଣ ଯାଆଁଳା ଆପଣଙ୍କର ସନ୍ତାନ ଅଛନ୍ତି। ଯଦି କେବଳ ସମୁଦ୍ର ହିଁ ସମୁଦ୍ର ଦେଖୁଛନ୍ତି, ବା ଦୁଇ ପ୍ରକାର ସମୁଦ୍ର ଦେଖୁଛନ୍ତି, ବା ସମୁଦ୍ର ଲହରୀ ଆସୁଛି ପୁଣି ଯାଉଛି, ଏଇ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ଶରୀର ଭିତରେ ରକ୍ତ କମ ଅଛି, ଏଇଟା ମନେ ରଖିଥିବେ, ବୁଝିପାରିଲେ? କେବଳ ଏଇ ସ୍ୱପ୍ନ ଦ୍ଵାରା ହିଁ ମାନେ ଜଣା ପଡିଯାଏ। ଆଉ ଯଦି କୌଣସି ଏମିତି ସ୍ୱପ୍ନ ଯଦି ଦେଖିଲେ ଯେ କାହାର କୌଣସି ଗୋଟେ ମାନେ ଏମିତି କିଛି ଦେଖିଲେ ଯେ କାହାର ମାନେ ବାଳ ଦେଖାଯାଉଛି, ନହେଲେ ତାର ନିଶ ଅଛି, ଦାଢି ଅଛି, ଅଧିକ ଶରୀରରେ ତାର ଲୋମ ଅଛି, ନଖ ଯାକ କାହାର ଦେଖାଯାଉଛି, ନହେଲେ କିଏ ହସୁଛି ତାର କେବଳ ଦାନ୍ତ ଯାକ ଦେଖାଯାଉଛି, ନହେଲେ ଶିରା ସ୍ନାୟୁ, ନହେଲେ ଧମନୀ, ନହେଲେ ମାନେ କିଏ ମାନେ ସମାଗମ କରୁଛନ୍ତି ସ୍ୱପ୍ନରେ, ତାଙ୍କର ମାନେ ବୀର୍ଯ୍ୟ ପତନ ମାନେ ଶୁକ୍ର ପତନ, ଏସବୁ ଯଦି ସ୍ୱପ୍ନରେ ଯଦି ଦେଖିଲେ, ତାହେଲେ ଜାଣିଦେବେ ଯେ ମାନେ ତାହାର ବାପା ସହିତ ତାର ମାନେ ସନ୍ତାନର ମାନେ ମନମାଳିନ୍ୟ ରହିବ। ମାନେ ଯୋଉ ସନ୍ତାନ ଜନ୍ମ ହବ, ସେ ବାପା ନିଜ ମାନେ ଜନ୍ମ ମାନେ ନିଜ ସ୍ୱାମୀ, ତାଙ୍କର ସ୍ୱାମୀ ମାନେ ବାପାଙ୍କ ବାପା ପୁଅରେ ଠିକରେ ମାନେ ପଡିବନି, ଏତିକି ମନେ ଥିବେ। ତ ସେଇଠୁ ସେ କଣ ମାନେ ଭଗବାନ ଆପଣଙ୍କୁ ଦର୍ଶାଇ ଦେଲେ, ସୂଚେଇ ଦେଲେ ଯେ ତୋର ପିଲାର ତୋର ସ୍ୱାମୀର ମାନେ ଠିକ ଭାବରେ ସମ୍ପର୍କ ପଡିବନି। ତେଣୁ ସେ କଣ କରିବାର ଅଛି, ସେ ସ୍ତ୍ରୀ ନିଜ ସ୍ୱାମୀଙ୍କ ସହିତ ଅଧିକ ମାତ୍ରାରେ ଭକ୍ତି ରହିବାର ଅଛି, ପ୍ରେମରେ ଭାବ ରହିବାର ଅଛି, ପ୍ରତିଦିନ ତାଙ୍କୁ ସ୍ମରଣ କରିବାର ଅଛି, ମନନ କରିବାର ଅଛି, ଚିନ୍ତନ କରିବାର ଅଛି, ଯଦ୍ୱାରା ଏଇ ପ୍ରଭାବଟା ତାର ସନ୍ତାନ ଉପରେ ପଡିବ, ଯଦ୍ୱାରା ସେ ଯୋଉ ସନ୍ତାନ ଜନ୍ମ ହବ ସେ ତାର ବାପାଙ୍କ ସହିତ ମାନେ ମନମାଳିନ୍ୟ ହବନି, ସେ ଠିକ ଭାବରେ ସେ ରହିବ, ଏତିକି ମନେ ଥିବେ। ଯଦି ସ୍ୱପ୍ନରେ ଗର୍ଭିଣୀ ସ୍ତ୍ରୀ ସର୍ପ ନହେଲେ ମାନେ କିଛି ବିଷଧର ମାନେ ଜନ୍ତୁ, ଯେମିତି ବିଷଧର ମାନେ କଣ ଆମର ବିଷଧର ସର୍ପ ହେଲା, କୁକୁର ହେଲା, କାହିଁକି ନା କୁକୁରର ବିଷ ଅଛି, ତାପରେ ମହୁମାଛି ହେଲା, କାହିଁକି ନା ମହୁମାଛିର ବିଷ ଅଛି, ତାପରେ ବିଛା, ଯୋଉ ବିଛା ଦଂଶନ କରିଦିଏ ତାର ମାନେ ବିଷ ଅଛି, ଆଉ କାହାର ମାନେ ନେଉଳ ମଧ୍ୟ ବିଷ ଅଛି, ମାନେ ଯାହାର ଯାହାର ବିଷ ଅଛି, ମାନେ ବିଷଧର ଜନ୍ତୁ ମାନେ ଯେତେ ଜଣଙ୍କର ବିଷ ଅଛି, ସେ ସବୁ ଯଦି ବିଷ ଯଦି ମାନେ କିଛି ଯଦି ଦେଖିଲେ ସ୍ୱପ୍ନରେ, ତାହେଲେ ଜାଣିଦେବେ ଯେ ଯୋଉ ସନ୍ତାନଟା ଜନ୍ମ ହବ ସେ ସନ୍ତାନଟା ୟା ତ ମାନେ ଗୋଟେ ପାପ କର୍ମ, ଗୋଟେ ଗୁଣ୍ଡା ଜନ୍ମ ହବ, ନହେଲେ କାହାର ଗୋଟେ ବଳାତ୍କାର କରିବା, ମାନେ ଏସବୁ ଯାକ ତାର ପ୍ରକୃତିରେ ହବ, ମାନେ ଗୁଣ୍ଡା, ଡାକୁ, ତସ୍କର, ଏ ପ୍ରକାର ତାର ମାନେ ଲକ୍ଷଣ ନେଇକରି ସେ ପିଲାଟା ଜନ୍ମ ହବ। ତେଣୁକରି ସେ ମାକୁ କଣ କରିବା ଦରକାର, ପ୍ରତିଦିନ ଭଗବତ ଗୀତା ମାନେ ପାଠ କରି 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 ଭାଗବତ ପୁରାଣ ପଢିବା, ଭଗବତ ଗୀତା ପ୍ରତିଦିନ ଶ୍ଲୋକ ପାଠ କରିବା, ଏଇ ସବୁ ପ୍ରକାରର ତାର ମାନେ ମନ ମାନେ ରହିବା ଦରକାର, ଯଦ୍ଵାରା ସେ ଯୋଉ ସନ୍ତାନଟା ଜନ୍ମ ହବ ସେ ଅତି ଭଲ ମାନେ ଅତି ଉତ୍ତମ କୋଟିର ମାନେ ସନ୍ତାନଟା ଜନ୍ମ ହବ। ମାନେ ସେ ସ୍ୱପ୍ନ ମାଧ୍ୟମରୁ ମଧ୍ୟ ଆମେ କେମିତି ଆମ ଦିନଚର୍ଯ୍ୟା ପାଳନ କରିବା ଭଗବାନ ଆମକୁ ସୂଚେଇ ଦେଇଥାନ୍ତି, କିନ୍ତୁ ଆମେ ଏସବୁ କଣ ହେୟ ଜ୍ଞାନ କରିଦଉ, ଏସବୁ ମାନେ ଭୁଲି ଯାଉ। ଯଦି ସ୍ୱପ୍ନରେ ଯଦି ସର୍ପ ନହେଲେ ସର୍ପ କହୁଛି ମାନେ ମୂଷା ନହେଲେ କାଉ, ନହେଲେ ମୂଷା କାଉ ଆଉ ଓଇ ଓଡିଶ ଓଇ ଓଡିଶ ମଶା ମଛା, ମଶା ମାଛି, ଯଦି ଏମାନଙ୍କୁ ଯଦି ସ୍ୱପ୍ନ ଦେଖୁଛନ୍ତି, ସେ ଯୋଉ ପିଲାଟା ଜନ୍ମ ହବ ସେ ଏକ ନମ୍ବର ଚୋର ଆଉ ବଦମାସ ହେଇକି ଜନ୍ମ ହବ, ଏଇଟା ମନେ ରଖିଥିବେ। ତେଣୁକରି ଏଇ ଯଦି ସ୍ୱପ୍ନ ଯଦି ଦେଖାଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ପ୍ରତିଦିନ ମାନେ କଣ କରିବେ, ପ୍ରତିଦିନ ମାନେ ଶ୍ରୀକୃଷ୍ଣଙ୍କର ମାନେ କିଛି ନା କିଛି ଲୀଳା, ନହେଲେ ଭଗବତ ଗୀତା ଅଧିକ ପଢିବେ, ଗାୟତ୍ରୀ ମନ୍ତ୍ର ଅଧିକ ଜପ କରିବେ, ଆଉ ସରସ୍ୱତୀଙ୍କୁ ପ୍ରତିଦିନ ମାନେ ସୁମରଣା କରିବେ, ମାନେ ଆରାଧନା କରିବେ। ତ ଏଇଟା ମାନେ ନିହାତି କରିବା ଦରକାର। ଆଉ ଗୋଟେ ମାନେ କଣ କରିବେ, ହଁ, ଆଉ ମାନେ କିଛି କିଛି ଦେଖିଥିବେ ସ୍ୱପ୍ନରେ କିଏ କାହାକୁ ମାରିଦେଲା, ନହେଲେ କିଏ କାହାର ଝଗଡା କରିଦେଲା, ଏଇ ସବୁ ଯାକ ମାନେ କିଛି କିଛି ମାନେ ନହେଲେ ଆପଣଙ୍କୁ କିଏ ମାରିବାକୁ ଗୋଡଉଛି, ନହେଲେ ଆପଣ କାହାକୁ ମାରୁଛନ୍ତି, ମାନେ କଳହ ହେବାର, ମାନେ କିଏ ମାରା ମାରି କରିବାର, ମାନେ ଫାଇଟ ସିନ୍, କିଛି ଆକ୍ସନ ସିନ୍ ଯଦି ଆପଣଙ୍କର ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଜାଣିଦେବେ ସେ ଯୋଉ ଆପଣଙ୍କର ସନ୍ତାନ ଯୋଉ ଅଛି ଗର୍ଭରେ, ସେ ପୂର୍ବ ଜନ୍ମରେ ବହୁତ ବଡ ପାପୀ ଥିଲା। ଏଇଟା ମନେ ରଖିଥିବେ, ମାନେ କୁକର୍ମୀ ଥିଲା, ବଡ ପାପୀ ଥିଲା। ତେଣୁକରି ସେ ଆପଣଙ୍କର ସନ୍ତାନ ମାନେ ଆପଣଙ୍କର ଗର୍ଭରେ ଅଛି, ଆଉ ସେ ଜନ୍ମ ହେଇକିରି ବହୁତ ବଡ ନାସ୍ତିକ ହବ, ମାନେ ମା ବାପାକୁ ମାନିବନି, ମାନେ କୌଣସି ଗୁରୁଜନକୁ ମାନିବନି, ଭଗବାନଙ୍କ ଉପରେ ବିଶ୍ୱାସ ରଖିବନି, ପ୍ରକୃତିକି ମାନିବନି, ସିଏ ମାନେ କାହା କଥା ମାନିବନି, ସେ ଗୋଟେ ସ୍ୱାର୍ଥୀ ଗୋଟେ ହବ, ବହୁତ ବଡ ମାନେ ସେ କଣ ଗୋଟେ ବିଧର୍ମୀ ଗୋଟେ ହବ, ବୁଝିପାରିଲେ? ସେ ଏ ପ୍ରକାର ମାନେ ସେ ମାନେ ହବ। ତେଣୁକରି ତାର କଣ କରିବେ ନା ପ୍ରତିଦିନ ଦଧି ବାମନ ସ୍ତୋତ୍ର ଆସୁଛି, ଯୋଉ ବଳି ବାମନାଷ୍ଟକ ବୋଲି ଆସୁଛି ଆମର ଆୟୁର୍ବେଦ ଶାସ୍ତ୍ର ମାନଙ୍କରେ, ଆପଣ ବାମନ ପୁରାଣରୁ ବା ଯେକୌଣସି ଆପଣଙ୍କର ବହି ଦୋକାନରୁ ମଧ୍ୟ ମିଳିଯିବ ବଳି ବାମନାଷ୍ଟକ। ତ ପ୍ରତିଦିନ ବଳି ବାମନାଷ୍ଟକ ପଢିବେ। ଯଦି ବଳି ବାମନାଷ୍ଟକ ଯଦି ନ ମିଳୁଛି, ତାହେଲେ ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ କରିବେ, ଏତିକି ମନେ ରଖିଥିବେ। ଆଉ ଗୋଟେ କଥା, ଗର୍ଭରେ ଯଦି ଆପଣ ଦେଖିବେ କିଏ ମାନେ ଝାଡା ତ୍ୟାଗ କରିବାର, ନହେଲେ ବାନ୍ତି କରିବାର, ନହେଲେ ରକ୍ତ ପଡିବାର, ରକ୍ତ ମାନେ ବାନ୍ତି କରିବାର, ନହେଲେ ରକ୍ତ ଯଦି ଆପଣ ଯଦି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣିଦେବେ ସେ ଯୋଉ ସନ୍ତାନଟା ଜନ୍ମ ହବ, ସେ ଆପଣଙ୍କ ମାନେ ବାପାକୁ ନହେଲେ ମାକୁ, ସେ ଜନ୍ମ ହେଲା ମାନେ ବାପା ଅଥବା ମା ଏମାନେ ମାନେ କିଏ ହେଲେ ଜଣେ ମରିବ, ନହେଲେ ଦି ଜଣ ଯାକ ମରିଯିବେ, ନହେଲେ ଜନ୍ମ ହେବାର କିଛି ଦିନ କିଛି ମାସ ପରେ ସେମାନେ ମରିଯିବେ। କିଛି ମାସ ପରେ, କିଛି ଦିନ ପରେ କେମିତି ତାର ପ୍ରଭାବ ପଡିବ ସେଟା ମୁଁ ଆଗକୁ କହିବି, କେତେ ସମୟରେ ମାନେ ତାର ପ୍ରଭାବ ମାନେ ମିଳେ। ତ ଯଦି ରକ୍ତ ବାନ୍ତି କରିବାର, ନହେଲେ କିଛି ବାନ୍ତି କରିବାର, ଝାଡା କରିବାର ଯଦି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ସେ ଜନ୍ମ ହେଲେ ମରିବେ, ନହେଲେ ତ ଜନ୍ମ ହେବାର କିଛି ଦିନ ପରେ ସେଟା ମାନେ ବାପା ଅଥବା ମା ଅଥବା ବାପା ମା ଦୁଇ ଜଣ ଯାକ ମରିବେ, ଏତିକି ମନେ ରଖିଥିବେ। ଆଉ ଯଦି ଦେଖିବେ ସ୍ୱପ୍ନରେ ମାନେ କିଏ କାହାକୁ ମାନେ ତେଲ ଗୋଟେ ମାଲିସ କରୁଛି, ନହେଲେ ତେଲ ମାଲିସ କରିକିରି କେବଳ ଧାଉଁଛି, ମାନେ ଗାଧେଇବାକୁ ଯାଉଛି, ନହେଲେ ଦକ୍ଷିଣ ଦିଗ ଆଡେ ମାନେ ଗତି କରୁଛି, ନହେଲେ ଧାଉଁଛି, ନହେଲେ ତେଲ ମାଲିସ କରିକି ବସିଛି ଖରାରେ, ବୁଝିପାରିଲେ, ମାନେ ନହେଲେ ଝାଡା ଯାଇକିରି ମାନେ ଆସିଛି, ସେ ମାନେ ସ୍ନାନ ଶୌଚ ହେଇନି, ଏଇ ପ୍ରକାର ମାନେ ଅଶୌଚ ସମୟରେ ଦେଖିଲେ, ମାନେ କିଛି ନା କିଛି ଅଶୌଚ ଅପବିତ୍ର ଅବସ୍ଥାରେ ଦେଖିଲେ, ତ ଯୋଉ ସନ୍ତାନ ଜନ୍ମ ହବ ସେ କେବେ ବି ମାନେ ନିଜର ମାନେ ଅଙ୍ଗର ମାନେ ମଇଳା ମାନେ ରହିବନି, ମାନେ ତାକୁ ସ୍ନାନ ଶୌଚ ଏସବୁ ଭଲ ଲାଗିବନି, ପବିତ୍ର ଭାବ ତାକୁ ଭଲ ଲାଗିବନି, ମାନେ ତାକୁ ସତ କହିବା କେବେ ଇଚ୍ଛା ଲାଗିବନି, ସବୁବେଳେ ମିଛ କହିବ, ସବୁବେଳେ ଧର୍ଷଣ କରିବ, ମାନେ ଅନ୍ୟର ହରଣ କରିବା, ଅନ୍ୟକୁ ଲୁଟିବା, ଅନ୍ୟକୁ ଠକିବା, ମାନେ ଅନ୍ୟର ସବୁବେଳେ ମାନେ ଲୁଣ୍ଠନ କରିବା, ଅନ୍ୟକୁ ଦୋଷ ଦେବା, ଅନ୍ୟର ମାନେ କ୍ଷତି କରିବା, ଏସବୁ ଗୁଣ ଯାକ ସେ ପିଲା ଭିତରେ ରହିବ। ତ ତାକୁ ଆପଣ ଯଦି ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ନହେଲେ ବିଷ୍ଣୁଙ୍କର ଯୋଉ ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ, ନହେଲେ ଓମ୍ ନମୋ ନାରାୟଣାୟ, ଏଇ ସବୁ ମନ୍ତ୍ର ସେଠି ଜପ କରିବା ଦରକାର ପ୍ରତିଦିନ। ତ ତା ଦ୍ଵାରା ତାର ମନ ଉପରେ ତାର କିଛି ନା କିଛି ମାତ୍ରାରେ ପ୍ରଭାବ ପଡିବ। ମାନେ ସେ ତ ପୂର୍ବ ଜନ୍ମର କର୍ମ ଅନୁସାରେ ଜନ୍ମ ହେବାକୁ ଯାଉଛି, ତ ତାର ପୂର୍ବ ଜନ୍ମର କର୍ମର ପ୍ରଭାବ ତ ରହିବ ହିଁ ରହିବ। କିନ୍ତୁ ଯଦି ମନ୍ତ୍ର ଯଦି ଜପ କରୁଛନ୍ତି, ଭଗବତ ଗୀତା ଯଦି ପାଠ କରୁଛନ୍ତି, ତୁଳସୀ ଯଦି ସେବନ କରୁଛନ୍ତି ତୁଳସୀ ରସ ମହୁ ସହିତ, ତାହେଲେ କିଛି ମାତ୍ରାରେ ସେଇଥିରୁ ମାନେ ଆପଣଙ୍କର ଉପଶମ ହେଇଯିବ। ମାନେ ମିନିମମ୍ ଗୋଟେ 50% ମଧ୍ୟ ସେଥିରୁ ଆପଣଙ୍କର ଉପଶମ ପାଇଯିବେ, ଏତିକି ମାନେ ମନେ ରହିଥିବେ। ତ ଅଧିକ ମାତ୍ରାରେ ମାନେ ସେଇ ଜାଗାରେ ରହିବେ ଯୋଉ ଜାଗାରେ ଆପଣଙ୍କର ଗଛର ପବନ ଆପଣଙ୍କୁ ଠିକରେ ମାନେ ମିଳିପାରୁଥିବ। ପ୍ରତିଦିନ ଅପରାହ୍ନରେ ତ ମାନେ ବନ ବିହାର ମାନେ ଗଛ ଲତା ପାଖକୁ ଯିବାକୁ ମାନେ କେବେ ବି ଭୁଲିବେ ନାହିଁ, ଏଇଟା ମନେ ରଖିଥିବେ। ଆଉ ଗୋଟେ କାମ କରିବେ, ଶରୀରର ରଚନା ହେବାରେ ମାନେ କଫର ମାତ୍ରା ଅଧିକ ଭୂମିକା ଥାଏ। ଶରୀର ରଚନା ମାନେ ସେ ମାନେ ହୃଷ୍ଟପୁଷ୍ଟ ହବ କି ତାର ମାନେ ଅଧିକ ବାଳ ରହିବ, ଆଖି ଜ୍ୟୋତି ତୀବ୍ର ରହିବ, କାନକୁ ଭଲ ଶୁଭିବ, ଭଲ ମିଠା ମିଠା କଥା କହିବ, ଭଲ ବୁଦ୍ଧି ରହିବ, ସ୍ମରଣ ଶକ୍ତି ଭଲ ରହିବ, ଦାନ୍ତ ଠିକ ସମୟରେ ଆସିବ, ସେ ମାନେ ଚଲାବୁଲା ଠିକ ସମୟରେ ମାନେ କରିପାରିବ, କଥା ଜଲ୍ଦି ମାନେ କହିପାରିବ, ଭଲ ଭଲ ମାନେ ଠିକରେ ବୁଝିପାରିବ, ପ୍ରତ୍ୟେକ ଜିନିଷକୁ ଧାରଣ କରିପାରିବ। ଏଇ ସବୁ ଯୋଉ ଗୁଣ, ଏଇ ସବୁ ଯାକ ଗୁଣ ସବୁ କୋଉଠୁ ଆସେ ନା କଫରୁ ଆସେ। ତ ଗର୍ଭିଣୀ ଯିଏ ମାନେ ଥିବ, ଗର୍ଭଧାରିଣୀ ଯୋଉ ମା ଥିବେ, ସେ କେବଳ ଗୋଟିଏ କାମ କରିବା ଦ୍ୱାରା ଏ ସବୁ ଯାକ ଗୁଣ ସନ୍ତାନକୁ ଶୀଘ୍ର ପ୍ରାପ୍ତ ହେଇଯାଏ। ନା କଣ ସେଇଟା ନା ପ୍ରତିଦିନ ସରସ୍ୱତୀଙ୍କୁ ଆପଣଙ୍କର ଧ୍ୟାନ କରିବେ, ଆରାଧନା କରିବେ। ଯେତେବେଳେ ସମୟ ମିଳିଲେ ଓମ୍ ଏମ୍ କ୍ଲିମ୍ ସିଦ୍ଧେ ସରସ୍ୱତୀ ନମଃ, କେବଳ ଏତିକି ଜଣ ଜପ କରିବେ, ଯେତେବେଳେ ସମୟ ମିଳିଲା ଏତିକି ଜପ କରିବେ। ବାକି ଅନ୍ୟାନ୍ୟ ମନ୍ତ୍ର 108 ଲେଖେ, 21 ଲେଖେ, 51 ଲେଖେ ଏମିତି ଜପ କରିପାରିବେ। କିନ୍ତୁ ଯେତେବେଳେ ସମୟ ମିଳିଲା ଓମ୍ ଏಂ କ୍ଲିಂ ସିଦ୍ଧେ ସରସ୍ୱତୀ ନମଃ ଏଇ ମନ୍ତ୍ରଟା ଜପ କରିବେ। ମହର୍ଷି ଆଚାର୍ଯ୍ୟ ଜଜୋଟା ମାନେ ସେ ମାନେ କହିଛନ୍ତି, ଜେଜଟା ଯୋଉ ଜେଜଟ ଆଚାର୍ଯ୍ୟ ସେ ଏ ପ୍ରକାର ମାନେ କହିଛନ୍ତି ସରସ୍ୱତୀଙ୍କୁ ଆରାଧନା କରିବା ପାଇଁ। ସରସ୍ୱତୀଙ୍କୁ କେବଳ ଆରାଧନା କରିବା ଦ୍ଵାରା ଆମର ଯୋଉ ଆମନିଓଟିକ ଫ୍ଲୁଇଡ ଯୋଉ ରହେ, ମାନେ ଯୋଉଥିରେ ଯୋଉ ଥଳିରେ ଗର୍ଭସ୍ଥ ସନ୍ତାନ ମାନେ ରହେ, ଶିଶୁ ବାସ କରେ, ସେ ଆମନିଓଟିକ ଫ୍ଲୁଇଡ କେବେ ମାତ୍ରା କମିବନି, ଆପଣଙ୍କର ନର୍ମାଲ ଡେଲିଭରି ହବ, ଏତିକି ମନେ ରଖିଥିବେ। ତେଣୁକରି ସରସ୍ୱତୀ ମାତାଙ୍କୁ ଅଧିକ ମାତ୍ରାରେ ଧ୍ୟାନ ମାନେ କରିବା ପାଇଁ, ଧାରଣା କରିବା ପାଇଁ ମାନେ କୁହାଯାଇଛି। ସେଥିପାଇଁ ଜେଜଟା ଆଚାର୍ଯ୍ୟ ସେ କହିଛନ୍ତି। ଏବେ ବର୍ତ୍ତମାନ ମୁଁ ଆଉ କିଛି କିଛି କହୁଛି, ମାନେ କଣ କଲେ ଆମର ପ୍ରସବଟା ନର୍ମାଲ ମାନେ ସୁଖ ପ୍ରସବ ହେଇପାରିବ, ଯାହା ଆୟୁର୍ବେଦରେ ମାନେ ବର୍ଣ୍ଣନା ଅଛି, ସେ ସବୁ ବିଷୟରେ ମୁଁ କିଛି ମାନେ କହୁଛି। ତ ଯେତେବେଳେ ମାନେ ଜଣା ପଡିବ ଯେ ମାନେ ମୋର 9 ମାସ ବ୍ୟତୀତ ହେଇଗଲାଣି, ଦଶମ ମାସ ମାନେ ମୋର ବର୍ତ୍ତମାନ ଆରମ୍ଭ ମାନେ ଚାଲିବାକୁ ଯାଉଛି, ତ ସେ ସମୟରେ ବର୍ତ୍ତମାନ କଣ କରିବେ? ମାନେ ଯଦି କଳା ସାପ ଯଦି ମାନେ ନାଗ, କଳା ନାଗ ଯଦି କୋଉଠି ମିଳିବ, ମାନେ କଳା ନାଗ ନୁହଁ, କଳା ନାଗର ଯୋଉ ମାନେ ଯୋଉ କାତି, ଯୋଉ ସାପର କାତି, ମାନେ ଏଇଟାକୁ ମାନେ କୌଣସି ଖରାପ ବୋଲି ଭାବିବେନି, ବିଷ ବୋଲି ଭାବିବେନି। ମାନେ ଇଏ ମାନେ ମହର୍ଷି ଲେଖିଛନ୍ତି, ସେଥିପାଇଁ ମୁଁ କହୁଛି। ଭୈଷଜ ରତ୍ନାବଳୀରେ ଆପଣ ଦେଖିବେ ସେଥିରେ ବର୍ଣ୍ଣନା କରାଯାଇଛି, ମାନେ ଏଇଟା ମନରୁ କାଢି ବାହାର କରି କହୁନି। ତ ସେଥିରେ ଲେଖା ହେଇଛି ଯେ କୃଷ୍ଣ ସର୍ପ, ମାନେ କୃଷ୍ଣ ସର୍ପ ମାନେ କଳା ନାଗ, ଯାହାର ମାନେ କଠଉ ଥିବ, ତାର କାତି ଛାଡିଥିବ ସିଏ, ତ ସେ କାତିଟାକୁ ମାନେ ଧରିକିରି ଆଣିବେ, ଆଣି ତାକୁ କଣ କରିବେ, ପୁରା ପୋଡିଦେବେ। ପୋଡିଦେଲା ପରେ ସେ ଭସ୍ମ ହେଇଯିବ। ତାର ଭସ୍ମ ମାନେ ଏକ ରତି ବା ଅଧା ରତି ପରିମାଣରେ ନେବେ, ମାନେ ଗୋଟେ ଚୁଟକି ଦୁଇଟି ଆଙ୍ଗୁଠିରେ ନେବେ, ଯେତିକି ପରିମାଣରେ ଆସିଲା। ସେଥିରେ କଣ କରିବେ, ମହୁ ସହିତ ମିଶେଇକିରି ନିଜର ଆଖିରେ ଲଗେଇବେ, ମାନେ ଅଞ୍ଜନ କଲା ଭଳିଆ ତାକୁ ଲଗେଇବେ। ଆଉ କଣ କରିବେ, ନିଜ ଅଣ୍ଟାରେ ଆଉ ପାଦ ତଳି ପାଦରେ ତାକୁ ଲଗେଇଦେବେ। ମାନେ ଏଇଟା ଖାଇବା ପାଇଁ ନୁହଁ, ମାନେ ଆଖିରେ ଲଗେଇଦେବେ, ଅଣ୍ଟାରେ ଲଗେଇବେ, ଆମର ଯୋଉଠି ଯୋଉ ଆମର ଯୋଉ ଦିଟା ଆଙ୍ଗୁଠିର ଚିହ୍ନ ନଥାଏ କି ପଛପଟେ, ସେଇଠି ଲଗେଇବେ। ଆଉ ତଳି ପାଦରେ ଲଗେଇବେ, ଯାହାକୁ ମାନେ ଯୋଉ ଆମର ଏଡି ନେଡି ବୋଲି ଯୋଉ କହନ୍ତି, ସେଇଠି ଲଗେଇବେ। ଆଉ କଣ କରିବେ, ଆମର ମାନେ ଯୋଉ ଇଏ ଥାଏ, କଣ ତାକୁ କହନ୍ତି, ନିତମ୍ବ ଯୋଉ କହନ୍ତି, ଯୋଉ ପିଚା, ସେଇଠି ତାକୁ ମାନେ ଅଳ୍ପ ଟିକେ ଲଗେଇକିରି ସେଇଠି କଣ କରିବେ, ସେ ଚାପ ଦେବେ, ମାନେ ଜୋରରେ ଟିକେ ଦେବେ। ଆଉ କଣ କରିବେ ନା ତାଳୁରେ, କଣ୍ଠରେ, ବାଳରେ ବେଣୀର ସ୍ପର୍ଶ କରାଇବେ। ମାନେ ଆପଣଙ୍କର ବାଳ, ମାନେ ଆମର ତ ଏଲୋପାଥି ମେଡିକାଲ ଷ୍ଟୋର କହୁଛି, ଏଲୋପାଥି ଡକ୍ଟର ମାନେ କଣ କହନ୍ତି, ବାଳ ଖୋଲା ରଖ, ବେଣୀ ବାନ୍ଧନ, ଏସବୁ ସେମାନେ କହନ୍ତି। କିନ୍ତୁ ବାଳଟାକୁ ମାନେ ବେଣୀଟାକୁ କଣ କରିବେ, ବାଳଟାକୁ ନିଜ କଣ୍ଠରେ ପୁରା ଗୁଡେଇଲା ଭଳିଆ ରଖିବେ, ଏତିକି ମନେ ରଖିଥିବେ। ତା ଦ୍ଵାରା ମଧ୍ୟ କଣ ହବ, ଆପଣଙ୍କର ସୁଖ ପ୍ରସବ ହେବାରେ ସେ ସହାୟତା ମିଳିବ। ଆଉ କଣ କରିବେ ନା ଆମର ଯୋଉ ସ୍ନୁହି ଅଛି, ସ୍ନୁହି ବୋଲି ଗୋଟେ ଗଛ ଅଛି, ଯୋଉ ସପ୍ତଫେଣୀ ଯାହାବି ମାନେ କହନ୍ତି, ବୁଝିଲେ, ତାହାର କ୍ଷୀର ନେବେ। କ୍ଷୀର ନେଇକିରି ମାନେ ମୁଣ୍ଡରେ ଲେପ ଦେବେ, ମାନେ କପାଳ ଉପରକୁ ଯୋଉଠି ଆମେ ସିନ୍ଦୁର ଲଗାଉଛନ୍ତି ସେ ପାଖ ପାଖରେ ଟିକେ ଲେପ ଦେଇଦେବେ ନା। ତା ସହିତ କଣ କରିବେ, ଆମର ଭୁଜ ପତ୍ର, ଆଉ ଯୋଉ ଆମର ଅଗ୍ନିଶିଖା ଗଛ ଅଛି, ଯାହାକୁ ଲହ ଲାଙ୍ଗଳିଆ ବା ଲଙ୍ଗ ଲାଙ୍ଗଳିଆ ଯୋଉ କହନ୍ତି ବା ଲାଙ୍ଗଳିଆ କଥା କହନ୍ତି, ଗଛ କହନ୍ତି, ତାର କନ୍ଦ, ଆଉ ପିତା ଲାଉ, ଆଉ ମାନେ କଳା ସାପର କାତି, ଆଉ କୁଢ ସୋରିଷ, ଯୋଉ ହଳଦିଆ ସୋରିଷ, ଏଇଥିରୁ ଗୋଟିଏ ଅଥବା ଦିଟା ଅଥବା ସବୁ ଯାକ ଯୋଉଟା ଆପଣଙ୍କର ମାନେ ମିଳିଲା, ସେ ସବୁ ଜାଗା ଆଗରୁ ଶୁଖେଇ ରଖିଥିବେ। ତାକୁ ରଖିକିରି କଣ କରିବେ, ସବୁ ଜଳେଇବେ। ଜଳେଇକିରି ତାର ଯୋଉ ଧୂଆଁଟା ବାହାରିବ, ଏହାକୁ ଧୂପନ କ୍ରିୟା ବୋଲି କହନ୍ତି ଆୟୁର୍ବେଦରେ, ଧୂପନ କ୍ରିୟା। ତ ଏଟାକୁ ଜଳେଇଲା ପରେ ତାର ଯୋଉ ଧୂଆଁ ବାହାରିବ, ସେ ଧୂଆଁ ଯାକ କଣ କରିବେ, ଯୋନିରେ ମାନେ ତାକୁ ସେ ଧୂଆଁ ଗୁରା ତାକୁ ଧୂପନ ଦେବେ, ମାନେ ସେକ ଦେଲା ଭଳିଆ ସେ ଧୂଆଁକୁ ମାନେ ଦେବେ। ଦେବା ଦ୍ଵାରା କରିବା କଣ ହବ, ସେ ମାନେ ଆଉ ଟିକେ ମାନେ ରାସ୍ତା ଟିକେ ଖୋଲିଯିବ, ଆଉ ସନ୍ତାନ ଟା ଠିକରେ ମାନେ ଆସିବା ପାଇଁ ତାର ସୁବିଧା ହେଇଯିବ। ତ ଏତେ ସବୁ ମାନେ ଆହୁରି କରିବା ପାଇଁ ବହୁତ କିଛି ଅଛି, କିନ୍ତୁ ସେ ଯେମିତି ଆମର ଅପମାର୍ଗ ଅଛି, ଅପରାଜିତା ଅଛି, ତେନ୍ତୁଳି ଗଛର ଚେର ଅଛି, ଆଉ ମାନେ ଏମିତି ବହୁତ କିଛି ଅଛି। ପଣସ ଗଛର ମଧ୍ୟ ଚେର ଅଛି, ମହୁଲ ଗଛର ଛାଲି ମଧ୍ୟ ଅଛି। ସେ ସବୁ ମାନେ ଏଇଥିପାଇଁ କୁହାଯାଏନି, କାରଣ ତାକୁ ଯଦି ଆପଣ ଦେଇଦେଲେ, ଯଦି ଆଙ୍କୁଲ ଗଛର ଚେର ମଧ୍ୟ ଉପାଡିବା ଦ୍ଵାରା ଗୋଟେ ନିଶ୍ୱାସରେ ସେଇଥି ମଧ୍ୟ ସନ୍ତାନ ଜନ୍ମ ହେଇଯାଏ। ଏମିତି ବହୁତ ଗୁଡିଏ ପ୍ରୟୋଗ ଅଛି। କିନ୍ତୁ ସେ ଯଦି ଟିକେ ଯଦି ଭୁଲ କରିଦେବେ ନା, ସେ ଗର୍ଭର ବାଳକ କଣ ଗର୍ଭାଶୟ ମଧ୍ୟ ବାହାରକୁ ପଳେଇ ଆସିବ, ଯୋଉଟା କି ମାନେ ଜୀବନ ଯିବା ଉପରେ ସହିତ ବିପଦ। ତେଣୁ ସେ ପ୍ରୟୋଗ କରିବେନି, ସେ ପ୍ରୟୋଗ ଯାକ କରିବେ ଯାହାକି ନିରାପଦ, ମାନେ କୌଣସି ରିସ୍କ ନାହିଁ, ମାନେ କୌଣସି ଗୁରୁ ଦାୟିତ୍ୱ ନାହିଁ, ଗମ୍ଭୀର କିଛି ହେଲା ଭଳିଆ କିଛି ମାନେ ନାହିଁ, ମାନେ ସମ୍ଭାବନା ନାହିଁ, ସେ ସବୁ ପ୍ରୟୋଗ କରିବେ। ଆଉ ଯେତେବେଳେ ଆପଣଙ୍କର ନବମ ମାସ ଚାଲିବା ଆରମ୍ଭ ହେଲା, ସେ ସମୟରେ କଣ କଣ କରିବେ ନାହିଁ, ତା ଆୟୁର୍ବେଦରେ କୁହାଯାଇଛି। ପରିଶ୍ରମ କରିବା ବନ୍ଦ କରିଦେବେ, ଆଉ ଅଧିକ ମାତ୍ରାରେ ଘିଅ ସେବନ କରିବାକୁ ଚେଷ୍ଟା କରିବେ। କାହିଁକିନା ପରିଶ୍ରମ ଆପଣଙ୍କର ଯଦି ନ କରିବେ, ବନ୍ଦ ମାନେ ଅଧିକ କରିବେ, ତ ଆପଣଙ୍କର ଯୋଉ ସ୍ନାୟୁ ଗୁଡା ଅଛି ସେ ସବୁ ଶୁଖି ଶୁଖିଯିବ, ବାୟୁ ବଢିଯିବ, ସ୍ନାୟୁ ଶୁଖିଯିବ। ଆଉ ଗର୍ଭାଶୟର ଯୋଉ ଗ୍ରୀବ ଅଛି, ସେ ମାନେ ଯୋଉ ଯୋନି ପଥ ଯୋଉଠି ଯୋଉ ସନ୍ତାନ ମାନେ ଆସିବ, ସେ ରାସ୍ତାରେ କଣ ଶୁଖିଯିବ, ଯାଦ୍ଵାରା କି ଆପଣଙ୍କର ସୁଖ ପ୍ରସବ ହେଇପାରିବ ନାହିଁ। ତେଣୁକରି ସେଠି କଣ କରିବେ, ତାକୁ ଓଦା ରହିବା ଦରକାର, ମାନେ ତେଲିଆ ମସୃଣ ରହିବା ଦରକାର, ଯଦ୍ଵାରା କି ସନ୍ତାନ ଖସିକିରି ଆସିପାରିବ, ସହଜରେ ଜନ୍ମ ହେଇପାରିବ। ତେଣୁକରି ପ୍ରଚୁର ମାତ୍ରାରେ କ୍ଷୀରରେ ଘିଅ ପକେଇକି ଖାଇବେ। ପ୍ରତ୍ୟେକ ଦିନ 50 ml ଲେଖେ, ମାନେ 50 ଗ୍ରାମ 100 ଗ୍ରାମ ଲେଖେ ଘିଅ ମାନେ ଅଧିକ ମାତ୍ରାରେ ଖାଇବେ, ଏତିକି ମନେ ଥିବ। ଆଉ କଣ କରିବେ ନା ଅଣୁ ତୈଳ ପ୍ରତ୍ୟେକ ଦିନ 30 30 ml, ମାନେ 30 ml କହିଲେ କିଏ ବିଷ, କିନ୍ତୁ 30 30 ମାନେ ଅଢେଇ ତୋଳା ଲେଖେ ଗୋଟିଏ ଗୋଟିଏ ନାକରେ ତାକୁ ନସ୍ୟ ଦେବେ। ମାନେ କିନ୍ତୁ ଗୋଟେ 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 ବିନ୍ଦୁ ମଧ୍ୟ ତାର ମାନେ ଗଳାକୁ ନ ଆସିବାର ଅଛି, ସେ ସବୁ ମୁଣ୍ଡକୁ ପଳେଇବାର ଅଛି, ଏତିକି ମନେ ଥିବ। ତ ନସ୍ୟ କର୍ମ କରିବେ। ଆଉ କଣ କୁହାଯାଇଛି ନା ଇଏ ଭୁଲ କହିଲି, ନସ୍ୟ କର୍ମ କରିବା ପାଇଁ ମନା କରାଯାଇଛି ନବମ ମାସ ପରଠୁ। ନବମ ମାସ ପର୍ଯ୍ୟନ୍ତ ଅଣୁ ତୈଳ ନସ୍ୟ ଦେବେ। ତ ଚାଲିଲା ପରେ ମାସ କମ୍ପ୍ଲିଟ ହେଇଗଲା ପରେ 9 ମାସ ନସ୍ୟ କର୍ମ କରିବେ ନାହିଁ। ଆଉ ରକ୍ତ ଦାନ କରିବେ ନାହିଁ, ମୈଥୁନ କରିବେନି, ବିଷମ ଭୋଜନ କରିବେନି। ବିଷମ ଭୋଜନ ଅର୍ଥ ଆଜି 10ଟାକୁ, କାଲିକି 11ଟାକୁ, ପରଦିନ 12ଟାକୁ, ତା ପରଦିନ 1ଟାକୁ ଖାଇବା, ତା ପରଦିନ ସକାଳ 8ଟାକୁ ଖାଇଦେବା, ଏମିତି କରିବେନି। ଗୋଟେ ସମୟ ରଖିବେ, ସାରଣୀ ରଖିବେ, ସେ ନିର୍ଦ୍ଧାରିତ ସମୟ ଅନୁସାରେ ସବୁବେଳେ ଭୋଜନ କରିବେ। ଆଉ କଣ କରିବେନି ନା ବିରୁଦ୍ଧ ଭୋଜନ ଆହାର କରିବେନି। ମାନେ ବିରୁଦ୍ଧ ଆହାର କଣ ନା ଯେମିତି ଆମର ମାନେ କୁହାଯାଏ କ୍ଷୀରରେ ଲୁଣ ପକେଇ ଖାଇବେନି, ଆଉ ମାନେ କ୍ଷୀର ମାନେ ମାଛ ମାଂସ ଖାଇବେନି, ମାନେ ମାଛ ଖାଇଲେ ମାଂସ ଖାଇବେନି, କ୍ଷୀର ସହିତ ଆମର କଣ ମାନେ କଣ ଲୁଣ ଖାଇବେନି, ବିରି ସହିତ କ୍ଷୀର ଚଳିବନି, ବିରି ସହିତ ଦହି ଖାଇବେନି। ଏସବୁ ମାନେ କିଛି କିଛି ଯୋଉ ବର୍ଣ୍ଣନା ଅଛି, କ୍ଷୀର ସହିତ ତୁଳସୀ ପତ୍ର, କ୍ଷୀର ସହିତ କଲରା, ଏଇ ଯୋଉ ବର୍ଣ୍ଣନା ଥାଏ, କ୍ଷୀର ସହିତ ମୂଳା, କ୍ଷୀର ସହିତ କଲରା, ଏସବୁ ଯୋଉ ବର୍ଣ୍ଣନା ଅଛି ଖାଇବା ନ ଖାଇବା ପାଇଁ ବୋଲି ସବୁ କିଛି ମାନେ ବିଭିନ୍ନ ପ୍ରକାର ଯୋଉ ବର୍ଣ୍ଣନା ଅଛି, ସେ ସବୁ ବିରୁଦ୍ଧ ଆହାର ଆଦୌ ଖାଇବେନି। ଆଉ କଣ କରିବେନି ନା ମଳମୂତ୍ରର ବେଗ ଆଦୌ ରୋକିବେନି। ମାନେ ଯେମିତି ମାନେ ଆପଣଙ୍କର ଝାଡା ଲାଗିଲା ସାଙ୍ଗେ ସାଙ୍ଗେ ଯିବେ, ପରିସ୍ରା ଲାଗିଲା ସାଙ୍ଗେ ସାଙ୍ଗେ ଯିବେ, ମାନେ ପରିସ୍ରା କରିବେ, ହାଇ ଆସିଲା ସାଙ୍ଗେ ସାଙ୍ଗେ ହାଇ ମାରିବେ, ଯଦି ଆପଣଙ୍କ ଛିଙ୍କ ଆସିଲା ସାଙ୍ଗେ ସାଙ୍ଗେ ଛିଙ୍କିବେ, ସେ ସବୁ ମାନେ କର୍ମ ଯାକ କରିବେ। ଆଉ କଣ କରିବେ ନା ଗୁରୁ ପାକି ଭୋଜନ ଆଦୌ କରିବେନି। ଗୁରୁ ପାକି ଅର୍ଥ କଣ ନା ଯୋଉଟା ଡେରିରେ ହଜମ ହୁଏ, ଯେମିତି ଆମର ବିରି ଡାଲି ହେଲା, ହରଡ଼ ଡାଲି ହେଲା, ଫୁଲକୋବି ହେଲା, ପତ୍ରକୋବି ହେଲା, ତା ସହିତ ଫଳକୋବି ହେଲା, ତା ସହିତ କଟିକି ପୋଟଳ ହେଲା, କାଙ୍କଡ ହେଲା, ପଣସ ହେଲା, ମାନେ ଏସବୁ ଯାକ କଣ ଆପଣଙ୍କର ଗୁରୁ ବାକି, ମାନେ ଡେରିରେ ହଜମ ହବ। ତେଣୁକରି ଏସବୁ ଗହମ ମଧ୍ୟ, ଗହମ, ବାଜରା, ଏସବୁ ଯାକ କଣ ଆପଣଙ୍କର ଡେରିରେ ହଜମ ହବ, ତେଣୁକରି ସେ ସବୁ ମାନେ ଆଦୌ ଖାଇବେନି। ଆଉ କଣ କରିବେନି ନା ଅସାତ୍ମ ପଦାର୍ଥ ସେବନ କରିବେନି। ଅସାତ୍ମ ପଦାର୍ଥ ଅର୍ଥ କଣ ନା ଗୋଟେ ଏମିତି କିଛି ଦ୍ରବ୍ୟ ନେଲେ ଯୋଉଟା କି ଧରିନିଅନ୍ତୁ ଅସାତ୍ମ କଣ, ଜଣଙ୍କର ଗୁଣ ହଉଛି ଶୀତଳ ଗୁଣ, ଆଉ ଜଣଙ୍କର ଗୁଣ ହଉଛି ଉଷ୍ଣ ଗୁଣ, ତ ଦି ଜଣ ଯାକ କଣ ହେଲା ଅସାତ୍ମ ଗୁଣ ହେଲା। ଧରିନିଅନ୍ତୁ ଗୋଟେ ଉଦାହରଣ ଦଉଛି, ଆପଣ ଗରମ ପାଣି ପିଇଲେ, ସେ ସମୟରେ ଦାଣ୍ଡକୁ ମାନେ ଆଇସ୍କ୍ରିମ ଗୋଟେ ବିକା ଆସିଲା, ଆପଣଙ୍କ ପାଟିରୁ ଲାଳ ଗଲା, ରେ ବା ଆଇସ୍କ୍ରିମ ଟିକେ ଖାଇବା। ତ ଆପଣ ଇଆଡେ ଗରମ ପାଣି ପିଇଲେ, ସିଆଡେ ଆଇସ୍କ୍ରିମ ଖାଇଲେ, ଆଇସ୍କ୍ରିମ ର ଗୁଣ ହଉଛି ଶୀତଳ ଗୁଣ, ଇଆଡେ ଗରମ ପାଣିର ମାନେ ତାର କଣ ଗୁଣ ଗରମ, ତ ଆପଣଙ୍କର ଏଇଟା କଣ ଅସାତ୍ମ ହେଇଗଲା। ହଁ, ଯଦି ମାନେ ଗରମ ପାଣି, ତାପରେ ଗରମ ପାଣି ପରେ ଆପଣ ଯଦି ମାନେ କିଏ ଯଦି ଆପଣଙ୍କର କିଛି କାଢା ଗୋଟେ ଦେଲା, ନହେଲେ ସୁପ୍ ଦେଲା, ତ ସିଏ ଗୋଟେ ଅଲଗା କଥା, କାହିଁକିନା ଇଏ ଗରମ ସିଏ ଗରମ, ତ ସିଏ ଚଳିବ। ନହେଲେ ଧରିନିଅନ୍ତୁ ଆପଣଙ୍କର ଖରାବେଳ ସମୟ, ଆପଣଙ୍କୁ ଗରମ ଲାଗୁଛି, ସେ ସମୟରେ ଆପଣଙ୍କର କିଛି ମାନେ ବରଫ ଜିନିଷ କିଛି ଖାଇଲେ, ତ ସିଏ ଆପଣଙ୍କର କଣ ମାନେ ଅସାତ୍ମ ଭୋଜନ ହେଇଗଲା। ତ ଅସାତ୍ମ ଭୋଜନ କରିବେ ନାହିଁ। ଅସାତ୍ମ ଭୋଜନ କରିବା ଦ୍ଵାରା କଣ ହୁଏ ନା ସ୍ନାୟୁ ଦୁର୍ବଳତା ହୁଏ ସନ୍ତାନର, ଗର୍ଭସ୍ଥ ସନ୍ତାନର ସ୍ନାୟୁ ଦୁର୍ବଳତା ହୁଏ। ଆଉ ଅଧିକ ପେଟ ପୁରା କେବେ ଭୋଜନ କରିବେନି, ଆକଣ୍ଠ ଭୋଜନ ମାନେ ତଣ୍ଟି ପର୍ଯ୍ୟନ୍ତ ଭିଡିକିରି କେବେ ଭୋଜନ କରିବେନି। ଦୁଇ ଭାଗ ଭୋଜନ କରିବେ ମାନେ ଖାଦ୍ୟ, ଆଉ ଗୋଟିଏ ଭାଗ ଜଳ ମାନେ ପାଣି ପିଇକିରି ସେବନ କରିବେ, ମାନେ ପାଣି ଦ୍ଵାରା, ଆଉ ଗୋଟିଏ ଭାଗ ବାୟୁ ଯିବା ଆସିବା କରିବା ପାଇଁ ଛାଡି ଦେଇଥିବେ। ପୁରା ପେଟ ପୁରା ଭୋଜନ କେବେ ବି କରିବେ ନାହିଁ। ଦିନରେ ତ ଆଦୌ ଶୋଇବେନି। ଆଉ ଅଭିସନ୍ଧ କର୍ମ କେବେ କରିବେନି। ଅଭିସନ୍ଧ କର୍ମ କଣ ନା ଯୋଉଟା କରିବାକୁ ଇଚ୍ଛା ନଥିବ ସେଟା ଜବରଦସ୍ତି ମାନେ କରିବେନି। କିଏ ଗୋଟେ କହିଲା ହଁ ତାର ନ କଲେ ସେ ତାର ମନଟା ଖରାପ ହେଇଯିବ, ମନଟା ଦୁଃଖ ହେଇଯିବ, ମୁଁ କରିଦେଲେ ସେ ଟିକେ ଖୁସି ହେଇଯିବ, ଏଇ ପ୍ରକାର ଭାବନା ନେଇକରି କେବେ ବି କରିବେନି। ଯୋଉଟା ଇଚ୍ଛା ନଥିବ ସେ କର୍ମ କେବେ କରିବେନି, ତାକୁ ଅଭିସନ୍ଧି କର୍ମ ବୋଲି କୁହାଯାଏ। ଆଉ ବିଷ୍ଟମ୍ଭ କାରକ, ବିଷ୍ଟମ୍ଭ କାରକ ଅର୍ଥ କଣ, ଯୋଉ ଖାଦ୍ୟ ଖାଇବା ଦ୍ଵାରା ଆପଣଙ୍କର ଝାଡା ବନ୍ଦ ହେଇଯାଏ, ମାନେ ଝାଡା ଆପଣଙ୍କର ଠିକ ହୁଏନି, ସଫା ହୁଏନି, ସେ ସବୁ ଖାଦ୍ୟ ମାନେ ଖାଇବେ ନାହିଁ। ମାନେ ଏସବୁ ମାନେ ଭୈଷଜ୍ୟ ରତ୍ନାବଳୀରେ ଆଚାର୍ଯ୍ୟ ମାନେ ଏସବୁ ବର୍ଣ୍ଣନା କରିଛନ୍ତି। ତ ଏସବୁ ନିଶ୍ଚିତ ରୂପେ ପ୍ରୟୋଗ କରିବେ, ତ ଦେଖିବେ ଆପଣଙ୍କର ମାନେ ସନ୍ତାନ ସେ ସବୁବେଳେ ମାନେ ପୁରା ଠିକ ଠାକ ମାନେ ରହିବ, ମାନେ କିଛି ବି ମାନେ ଖରାପ ହବ ନାହିଁ। ଆଉ ମାନେ କେହି ଯଦି କିଛି ଯଦି କହିବାକୁ ଚାହୁଁଛନ୍ତି ତାହେଲେ କୁହନ୍ତୁ। କେହି କିଛି କହିବେ କି?
ଲାଗୁଛି କିଏ କିଛି କହିବାକୁ ଚାହୁଁନାହାନ୍ତି।
ନାଇଁ ନାଇଁ, ଚାଲୁ ଚାଲୁ, କେହି କିଛି କହିବେନି।
ନାଇଁ, ମାନେ ଏତିକି କହିବାକୁ ଥିଲା, ତେଣୁ ସେଥିପାଇଁ ମୁଁ କହିଲି।
ଭାଇ, ମୋର ଗୋଟେ ପ୍ରଶ୍ନ ଟିକେ ଥିଲା।
ଯଦି ମାନେ କାହାର କିଛି କହିବା।
ଭାଇ। ହଁ ଭାଇ, ମୋର ଗୋଟେ ଯୋଉ ପ୍ରଶ୍ନ କହିଲେ, ଯୋଉ ପ୍ରେଗନେନ୍ସି ଟା ଯୋଉ ମାନେ ଗର୍ଭ ଅଛି କି ନାହିଁ ଯୋଉ ଜାଣିବା ଲାଗି ଯୋଉ କହିଲେ, ଯୋଉ ନାଭି ପାଖରେ କଣ କଣ ନାଡିର ପରୀକ୍ଷା କରିବାକୁ ପଡିବ, ଟିକେ ସେଇ ଜାଗା ଟା ଟିକେ କନଫର୍ମ କରିବେ।
ହ୍ୟାଲୋ। ନାଭିର ଉପରେ ଆଉ ହୃଦୟର ତଳେ, ମାନେ ମଝିରେ। ମାନେ ହୃଦୟରୁ ନାଭି ଯୋଉ ମଧ୍ୟସ୍ଥାନ, ମାନେ ଯୋଉଠି ଆମର ଗର୍ଭଟା ରହେ, ଗର୍ଭଟା ଯୋଉଠି ଥାଏ ନା, ତ ସେ ଜାଗାରେ ଆପଣ ଯେତେବେଳେ ମାନେ ଦେଖିବେ ତିନିଟା ତିନିଟା ଆଙ୍ଗୁଠିରେ ମାନେ ପକେଇଲା ମାତ୍ରେ ସେଠି ମାନେ ଆପଣଙ୍କର ହୃଦୟ ସ୍ପନ୍ଦନ ଟା ଆସିବ, ତ ଜାଣିଦେବେ ହଁ ଠିକ ଅଛି, ମାନେ କିଛି ଅସୁବିଧା ନାହିଁ, ଠିକ ଅଛି ବୋଲି ଜଣା ପଡିଯିବ। ଯଦି ଆପଣ ଯଦି ନାଡି ଆପଣଙ୍କର ଯଦି ସେଠି ଆସୁନି, ଜାଣିଦେବେ ଯେ ତାର ମାନେ ହୃଦୟରେ ଛେଦ ଅଛି। ଯୋଉ କହନ୍ତିନି ହାର୍ଟରେ ବ୍ଲକ ଅଛି, ହାର୍ଟରେ ଛେଦ ଅଛି, ଏସବୁ କହନ୍ତିନି, ତ ତାର ନାଡିରୁ ଆପଣଙ୍କୁ ଜଣା ପଡିଯିବ। ଆଉ ଯୋଉ ମାନେ ଆମର ଯୋଉ ହାର୍ଟର ଯୋଉ ଛେଦ ଆସୁଛି ଯୋଉ କହୁନାହାନ୍ତି, ତାର କେବଳ ଗୋଟିଏ କାରଣ, ଆପଣ ଯୋଉମାନେ ଗର୍ଭବତୀ ମହିଳା ମାନେ ଅଁଳା ସେବନ କରନ୍ତିନି, ଭିଟାମିନ ସି ର କଥା କିଛି ନାହିଁ ଏଠି, ଛାଡି ଦିଅନ୍ତୁ। ଯୋଉମାନେ କଷାୟ ରସ ସେବନ କରନ୍ତି ନାହିଁ, ସେମାନଙ୍କର ସନ୍ତାନର ମାନେ ଜନ୍ମରୁ ହିଁ, ମାନେ ଗର୍ଭରେ ହିଁ ସେ ମାନେ ହୃଦୟର ଛେଦ, ମାନେ ହାର୍ଟରେ ଛେଦ ହେଇଯାଇଥାଏ, ହାର୍ଟ ବ୍ଲକ ହେଇଯାଇଥାଏ, ହାର୍ଟ ୱାଲ ମାନେ ପୁରା ଏକଦମ ମାନେ ୱିକ୍ ମାନେ ହେଇଯାଇଥାଏ। ତେଣୁକରି ତାକୁ ଯଦି ଠିକ କରିବାକୁ ଚାହୁଁଛନ୍ତି, ତାହେଲେ କଣ କରିବାର ଅଛି? କଷାୟ ରସ ଆପଣଙ୍କୁ ସେବନ କରିବାର ଅଛି। କିନ୍ତୁ ଅଧିକ ମାତ୍ରାରେ କଷାୟ ରସ ସେବନ କରିବେ ନାହିଁ। ଅଧିକ ମାତ୍ରାରେ କଷାୟ ରସ ସେବନ କରିବା ଦ୍ଵାରା ବ୍ୟାନ ବାୟୁ ବିକୃତ ହେଇଥାଏ। ଏଇଟା ମନେ ରଖିଥିବେ, ବ୍ୟାନ ବାୟୁ ବିକୃତ ହୁଏ, ପ୍ରାଣବାୟୁ ବିକୃତ ହୁଏ। ତେଣୁକରି ମଧ୍ୟ ଅଧିକ ମାତ୍ରାରେ କଷାୟ ସେବନ କରିବେ ନାହିଁ, କଷାୟ ରସ। କିନ୍ତୁ ଅଧିକ ମାତ୍ରା ଆମର କାଶ୍ୟପ ସଂହିତାରେ ଦେଖିବେ, ମହର୍ଷି କାଶ୍ୟପ, ଯୋଉଟା କି ମାନେ ଜୀବକ ତନ୍ତ୍ର ବୋଲି କୁହାଯାଏ ବା ବୃଦ୍ଧକୀୟ ଜୀବତନ୍ତ୍ର ବୋଲି କୁହାଯାଏ, ମାନେ ସେ ଆମର ପିଡିଆଟ୍ରିକ ବୋଲି ଭାବି ଦିଅନ୍ତୁ, ଆୟୁର୍ବେଦର ପିଡିଆଟ୍ରିକ ଶାସ୍ତ୍ର, ମାନେ ସେଟା କେବଳ ଶିଶୁ କୁମାର ତନ୍ତ୍ର। ସେଟା କେବଳ ମାନେ ଗର୍ଭ ଧାରଣ ଦିନ ଠାରୁ 12 ବର୍ଷ ପର୍ଯ୍ୟନ୍ତ, ପିଲାର 12 ବର୍ଷ ପର୍ଯ୍ୟନ୍ତ ଯାହା ଯାହା ରୋଗ ହୁଏ, ସେ ସବୁ କଥା କେବଳ ସେ କାଶ୍ୟପ ସଂହିତାରେ ବର୍ଣ୍ଣନା ଅଛି। ସେଥିରେ ଆଉ କାହାର ବିଷୟରେ ବର୍ଣ୍ଣନା ନାହିଁ, କୌଣସି ରୋଗ ବିଷୟରେ କିଛି ବର୍ଣ୍ଣନା ନାହିଁ କାଶ୍ୟପ ସଂହିତାରେ। ଆଉ ସେ କାଶ୍ୟପ ସଂହିତାରେ ହିଁ ସ୍ୱର୍ଣ୍ଣପ୍ରାଶନ କଥା ବର୍ଣ୍ଣନା ଅଛି। ତ ସେଇଥିରେ କୁହାଯାଇଛି ଯେ ଗର୍ଭ ଧାରଣ ଦିନଠାରୁ ପ୍ରତ୍ୟେକ ଦିନ ଅଁଳା କିଛି ନା କିଛି ବାହାନା କରିକି ଖାଇବା ଦରକାର। ବାହାନା କରି ଅର୍ଥ ଅଁଳା ମାନେ ଚୂର୍ଣ୍ଣ ରୂପରେ ହଉ, ନହେଲେ ଅଁଳା ରସ ରୂପରେ ହଉ, ଅଁଳା ମୁରବ୍ବା ରୂପରେ ହଉ, ଅଁଳା କେଣ୍ଡି ରୂପରେ ହଉ, ନହେଲେ ଅଁଳାର ମିଠା ରୂପରେ ହଉ, ନହେଲେ ଅଁଳାର ମାନେ ଇଏ ତାକୁ କଣ ଗୋଟେ ମୁରବ୍ବା ରୂପରେ ହଉ, ନହେଲେ ଆପଣ ଯାହା କରୁଛନ୍ତି କରନ୍ତୁ, ଅଁଳାଟାକୁ ଖାଇବା ଦରକାର ଯେକୌଣସି ମାତ୍ରାରେ। ନହେଲେ ଚ୍ୟବନପ୍ରାଶ ମଧ୍ୟ ଆପଣଙ୍କର ଖାଇବା ଦରକାର ଗର୍ଭିଣୀ ସ୍ତ୍ରୀ। ତ ଅଁଳାଟାକୁ ଖାଇବା ଦ୍ଵାରା ଦେଖିବେ ତାଙ୍କର ମାନେ ସନ୍ତାନ କୌଣସି ପ୍ରକାର ସମସ୍ୟାର ସମ୍ଭାବନା ମାନେ ହବ ନାହିଁ, ମାନେ କୌଣସି ସମସ୍ୟାର ମାନେ କିଛି ମାନେ ହବନି, କିଛି ଅସୁବିଧା ହବନି। ତ ଏଇ ପ୍ରକାର ମାନେ ସେଥିରେ ବର୍ଣ୍ଣନା କରାଯାଇଛି। ଆଉ କାହାର କିଛି ଅଛି କି?
ଭାଇ, ଆଉ ଗୋଟେ ଯୋଉଟା ଗର୍ଭ ଧାରଣ ବିଷୟରେ କହିଲେ, ମୋର ଟିକେ ମାନେ ରହୁଛୁ, ଯୋଉ ଆମର ଅନୱାଣ୍ଟେଡ ବା ଯୋଉଟା ନ ଚାହିଁବାର ଯୋଉ ଗର୍ଭ ଆସିଯାଉଛି, ଆୟୁର୍ବେଦରେ କଣ ଏମିତି ବୈଧ ଅଛି ଗର୍ଭପାତ କରିବା, ମାନେ ଯୋଉଟା ଶାସ୍ତ୍ର ସମ୍ବନ୍ଧୀୟ, ନା ଯଦି ତାର କିଛି ଅଛି କି ଆୟୁର୍ବେଦିକ ଉପାୟ?
ହଁ, ବହୁତ ଆଜ୍ଞା, ବହୁତ ବଢିଆ କଥାରେ ଗୋଟେ ପଚାରିଲେ, ଧନ୍ୟବାଦ ଦଉଛି ଆପଣଙ୍କୁ। ଆୟୁର୍ବେଦରେ ବହୁତ ବହୁତ ଯୋଗ ଯାକ ଅଛି, ବର୍ଣ୍ଣନା ଅଛି। କିନ୍ତୁ ଯେହେତୁ ଆମ ପାଖକୁ ସେମିତି ରୋଗୀ କେହି ଆସନ୍ତିନି, ତେଣୁକରି ଆମର ସେ ସବୁ କଣ ଆମେ ଯେତେବେଳେ ଗୋଟେ ଅଭ୍ୟାସ କରୁ ସେ ସବୁ ଆମର ମନେ ରହିବ। ତ ଯଦି ଆମେ ଅଭ୍ୟାସ କରୁନୁ ତାହେଲେ ସେ ସବୁ ମନେ ରହିବନି। କିନ୍ତୁ ସେ ସବୁ ଗ୍ରନ୍ଥ ଗୁଡିକରେ ସବୁ ଲିପିବଦ୍ଧ ଅଛି, ଉଲ୍ଲେଖ ଅଛି। ତ ମୁଁ କାଲିକି ଆପଣଙ୍କୁ ସେ ସବୁ ବାହାର କରି ଆପଣଙ୍କୁ ମୁଁ କାଲିକି କହିଦେବି କଣ କଣ ସବୁ ବର୍ଣ୍ଣନା ଅଛି। ଯଦି ଆପଣ ଚାହୁଁନାହାନ୍ତି ତ ମାନେ ତାକୁ କେମିତି ମାନେ ହେବାକୁ ହିଁ ନ ଦେବେ, ସେ ସବୁ ମାନେ ଅଛି। ମାନେ ତାକୁ କଣ କହନ୍ତି, ଗର୍ଭ ନିରୋଧ, ସେ ସବୁ ମାନେ ଔଷଧ ଅଛି। ପୁଣି ଗର୍ଭପାତ ଔଷଧ ବହୁତ ଗୁଡେ ମାନେ ବର୍ଣ୍ଣନା ଅଛି, କିଛି ଅସୁବିଧା ନାହିଁ, ସବୁ ଆୟୁର୍ବେଦରେ ଅଛି। କିନ୍ତୁ ଆମେ ଯେହେତୁ ତାକୁ ପ୍ରୟୋଗ କରୁନୁ, ତେଣୁକରି ସେସବୁ ଆମର ମନରେ ନାହିଁ।
ଧନ୍ୟବାଦ।
ଭାଇ, ଆମର ପୁଅ ଉଷୁନା ସେଟା ତ କରିବା, ମାନେ ପୁଅ ହବ କି ଝିଅ ହବ, କେମିତି ପୁଅ, କଣ କଲେ ପୁଅ ହବ, କଣ କଲେ ଝିଅ ହବ, ଏସବୁ ଟିକେ ଭାଇ କେମିତି କଣ କହିବେ ଆଉ।
ସେଇଟା ଆମର ଏବେ ତ ବର୍ତ୍ତମାନ ଆମ ଶରୀର କ୍ରିୟା ଉପରେ ଆଲୋଚନା ଚାଲିଛି। ଯେତେବେଳେ ଆମର ଶରୀର ରଚନା ମାନେ ଆନାଟମି ଯେତେବେଳେ ପଢିବା ନା, ସେ ସମୟରେ ସବୁ ଅଛି।
ଏବେ ସେ ଆମର ଦେବଦତ୍ତ ଭାଇ ଟିକେ କହିଲେ ତ, ତେଣୁକରି ଆମର ଗର୍ଭିଣୀ ପରିଚର୍ଯ୍ୟା ବିଷୟରେ ସେଇଟା ମାନେ ଏବେ 2 ଦିନ ଆମେ କରିଦେଲେ। କିନ୍ତୁ ଆମର ଏବେ ଏସବୁ ଟପିକ ନୁହଁ, ଆମେ ସେ ସବୁ ବିଷୟରେ ଆମର ଆଲୋଚନା ହେଇଥାନ୍ତା, ବୁଝିପାରିଲେ? ତ ଆମର ଆନାଟୋମି ଆଗକୁ ଅଛି, ସେ ସବୁ ମାନେ କେମିତି କଣ ସନ୍ତାନ ଜନ୍ମ ହୁଏ, କେମିତି କଣ ହୁଏ, କେମିତି ଜଣା ପଡେ, ସେ ସବୁ ଅଛି ଭାଇ ଆଗକୁ। ଶରୀର କ୍ରିୟା ସମାପ୍ତ ହେଇଯାଉ, ତାପରେ ଶରୀର ରଚନା ବିଷୟରେ ସବୁ ବିଶଦ ଭାବରେ ଆଲୋଚନା କରିବାନି ନା କଣ କହୁଛନ୍ତି?
ହଉ ତାହେଲେ ଠିକ ଅଛି। ହଁ, ଠିକ ଠିକ। ନାଇଁ, ଠିକ ଅଛି, ଠିକ ଅଛି। ମୁଁ କହିଲି ନାଇଁ, ଚାଲିଛି ତ ଏଇ ଯୋଉଟା ୟା ଉପରେ, ସେଥିପାଇଁ ମୁଁ କହିଲି ୟାର ବୋଧେ ଗୋଟେ ଏଟା ଅଙ୍ଗ ହେଇଥିବ ବୋଲି କହିଲି ଆଉ।
ଆଜ୍ଞା। ଆଜ୍ଞା।
ହଉ ଭାଇ, ତାହେଲେ କାଲି କାଲି ଆମର
ହଁ। ଆଉ ଗୋଟେ କଥା, ଆଉ ଗୋଟେ କଥା ମୋର ମନେ ପଡିଗଲା। ମାନେ ସ୍ତ୍ରୀ ମାନଙ୍କର, ଗର୍ଭିଣୀ ମାନଙ୍କର କଣ ହୁଏ, ବେଳେ ବେଳେ ଗୋଟେ 3 ମାସ 4 ମାସ ହେଲା ପରେ ସେମାନଙ୍କର ସ୍ତନରେ କଣ୍ଡୁ ହୁଏ, ପେଟରେ କୁଣ୍ଡେଇ ମାନେ କଣ୍ଡୁ ହୁଏ, ମାନେ କୁଣ୍ଡେଇ ହୁଏ, ଜଙ୍ଘ ଗୁଡାରେ ସବୁ କୁଣ୍ଡେଇ କୁଣ୍ଡେଇ ହୁଏ, ବୁଝିପାରିଲେ? ତ ସେ ସବୁ କୁଣ୍ଡେଇ ହେବା ପରେ କଣ ହୁଏ, ସେଠି ଧଳା ଧଳା ଦାଗ ସବୁ ରହିଯାଏ। ତ ତାକୁ ଦାଗ ଗୁଡାକୁ ଦୂର କରିବା ପାଇଁ ଆୟୁର୍ବେଦରେ ତ ବହୁତ ଗୁଡେ ତାର ଯୋଗ ଅଛି, କିନ୍ତୁ ସବୁବେଳେ ମାନେ ଯୋଉ ଯୋଗଟା ଆମେ ପ୍ରୟୋଗ କରୁ ଆଉ ସବୁବେଳେ ଆମକୁ ପରିଣାମ ମିଳେ, ତ ସେଇଥିରୁ ଦିଟା ଯୋଗ ମୁଁ କହିଦଉଛି, ଯେହେତୁ ମୋର ମନରେ ଅଛି। ଗୋଟେ ହଉଛି ଆପଣଙ୍କର ବରକୋଳି ପତ୍ର ନିଅନ୍ତୁ, ତାକୁ ଗାଈ ଘିଅରେ, ଦେଶୀ ଗାଈ ଘିଅରେ ତାକୁ ବାଟିକିରି ଗୋଟେ ଲେପ କରିଦିଅନ୍ତୁ। ଲେପ କରିକି ତାକୁ ରାତିରେ ଶୋଇବା ସମୟରେ ତାକୁ ଲଗାନ୍ତୁ। ଲଗେଇବା ଦ୍ଵାରା ଆପଣଙ୍କର କଣ ହବ, କୁଣ୍ଡେଇ ହେବାଟା ଟୋଟାଲ ବନ୍ଦ ହେଇଯିବ। ଆଉ ଯଦି କିଛି ଦିନ କୁଣ୍ଡେଇ ଦେଇଛନ୍ତି, ତାହେଲେ ସେ ଧଳା ଧଳା ଦାଗ ରହିବନି, ଯୋଉ ମାର୍କ କରିନାହାନ୍ତି ଷ୍ଟ୍ରେଚ ମାର୍କ, ସେ ସବୁ ରହିବନି, ଏତିକି ମନେ ରଖିବେ। ତାପରେ ଦ୍ୱିତୀୟ ପ୍ରୟୋଗ କଣ, ନିମ ପତ୍ର ନେବେ ଗୋଟେ, ମାନେ ଗୋଟେ 10 ଗ୍ରାମ ପାଖାପାଖି, ତା ସହିତ ନେବେ ତୁଳସୀ ପତ୍ର, ବୁଝିପାରିଲେ? ନିମ ପତ୍ର ନେଇଯିବେ ଗୋଟେ 10 ଗ୍ରାମ, ମାନେ 1 ତୁଳା, ବରକୋଳି ପତ୍ର 1 ତୁଳା, ତୁଳସୀ ପତ୍ର 1 ତୁଳା, ଆଉ ମଞ୍ଜୁଆତି ପତ୍ର 1 ତୁଳା, ବୁଝିପାରିଲେ? ଏ ଚାରି ପ୍ରକାରର ପତ୍ର 1 ତୁଳା, 1 ତୁଳା, 1 ତୁଳା, 1 ତୁଳା ମାତ୍ରାରେ ନେଇଯିବେ। ନେଇକିରି ଆକୁ କଣ କରିବେ, ପାଣିରେ ଲେପ ଦେଇଦେବେ, ପାଣିରେ ବାଟିଦେବେ। ଆପଣ ଧରିନିଅନ୍ତୁ ଦେଶୀ ଗାଈ ଘିଅ ଆପଣଙ୍କୁ ମିଳିଲାନି, ତ ଏଠି ଘିଅର ଆବଶ୍ୟକ ନାହିଁ। ଆଉ ଥରେ କହିଦଉଛି, ନିମ ପତ୍ର, ମଞ୍ଜୁଆତି ପତ୍ର, ତୁଳସୀ ପତ୍ର, ବରକୋଳି ପତ୍ର, ସବୁଥିରୁ 1 ତୁଳା 1 ତୁଳା, ମାନେ 10 10 ଗ୍ରାମ ଲେଖେ ନିଅନ୍ତୁ। ପାଣି ଅଳ୍ପ ଟିକେ ପକେଇ ତାକୁ ଚିକଣ କରି ବାଟି ଦିଅନ୍ତୁ, ତାପରେ ଲଗେଇ ଦିଅନ୍ତୁ ଦୁଇ ସ୍ତନରେ, ପେଟରେ ଆଉ ଜଙ୍ଘରେ। ପୁରା ରାତିରେ ଶୋଇବା ପୂର୍ବରୁ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଷ୍ଟ୍ରେଚ ମାର୍କ ଆଦୌ ହବନି। ଜନ୍ମ କଲା ପରେ ମଧ୍ୟ ଯଦି ଲଗେଇ ଦଉଛନ୍ତି, ଗୋଟେ 10-15 ଦିନ ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ। ପୁରା ମାଗଣା ଔଷଧ। କାହିଁକିନା ଆପଣ ତୁଳସୀ ପତ୍ର କିଣିବା ଆବଶ୍ୟକ ନାହିଁ, ନିମ ପତ୍ର କିଣିବା ଆବଶ୍ୟକ ନାହିଁ, ବରକୋଳି ପତ୍ର କିଣିବା ଆବଶ୍ୟକ ନାହିଁ, ମଞ୍ଜୁଆତି ପତ୍ର କିଣିବା ଆବଶ୍ୟକ ନାହିଁ। ଆପଣଙ୍କର ବାଡି ପଟେ ଥିବ, ନହେଲେ ସାହିରେ ଥିବ, ନହେଲେ ଗାଁରେ ଥିବ, ଚାରିଆଡେ ମାନେ ଆପଣଙ୍କୁ ମିଳିଯିବ। ତ ଆପଣ ଏଇଟା ପ୍ରୟୋଗ କରନ୍ତୁ। ଆପଣଙ୍କର ଏଲୋପାଥି ମାନେ ଦୋକାନକୁ ଗଲେ ସେ ମଲମ ଦିଅନ୍ତି, କ୍ରିମ ଦିଅନ୍ତି, ଏତେ ଏତେ ଟଙ୍କା, ବାପରେ, ମାନେ 500 ନା 600 ଟଙ୍କା ମାନେ ସେ କ୍ରିମ ମଲମ ପଡେ। ତ ଆମକୁ ଏତେ ଏତେ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ଅଳ୍ପ ଟିକେ ପରିଶ୍ରମ କରିଦିଅନ୍ତୁ, 15 ଦିନରେ ପୁରା ଠିକ ହେଇଯିବ। ଆଉ ଏଇଟା ସିଦ୍ଧ ଯୋଗ, ମାନେ ଯେତେ ଜଣଙ୍କୁ ଦିଆହେଇଛି ସମସ୍ତଙ୍କର ପୁରା ଠିକ ହେଇଯାଇଛି 15 ଦିନ ଭିତରେ। ଆପଣ ମାନେ ମଧ୍ୟ ପ୍ରୟୋଗ କରନ୍ତୁ ଆଉ ଜୟ ଆୟୁର୍ବେଦ, ଜୟ ଧନ୍ୱନ୍ତରୀ ପୁରା ଯଶ ଗୁଣ ଗାନ କରନ୍ତୁ।
ଏ ସୁନ୍ଦର ଯୋଉ ବ୍ୟବସ୍ଥା ଅଛି, ପ୍ରସବ ପରେ ସନ୍ତାନ ମାନଙ୍କୁ କଣ କେମିତି ପୁଣି କେୟାର କଲେ ଆଉ ଟିକେ ଭଲ ହବ? ସୁନ୍ଦର ସନ୍ତାନ ପାଇଁ ବ୍ୟବସ୍ଥା ଆମେ ଆଲୋଚନା କଲେ, ତାପରେ ପ୍ରସବ ପରେ ତାକୁ କେମିତି ଖାଦ୍ୟ କି ଅଲଗା କଣ ବ୍ୟବସ୍ଥା ହେଲେ ସୁନ୍ଦର ସନ୍ତାନ ବା ସନ୍ତାନରେ ସେ ଗଠିତ ହବ?
କଣ କହିଲେ? ମାନେ ପ୍ରସବ ପରର କଥା କହୁଛନ୍ତି?
ଆଜ୍ଞା।
ଆଚ୍ଛା, ପ୍ରସବ ପରେ ତ ତାର ଆପଣଙ୍କର ମାନେ ତାର ଦିନଚର୍ଯ୍ୟା, ଋତୁଚର୍ଯ୍ୟା ସବୁ ତ ଆସିବ ନିଶ୍ଚିତ ରୂପେ। ସେଥିପାଇଁ କଣ କରିବେ, ପ୍ରଥମେ ସ୍ୱର୍ଣ୍ଣପ୍ରାଶନ, ତା ଜନ୍ମ କରୁ କରୁ ଜାତକର୍ମ ସଂସ୍କାର ଯାହାବି ସେ ସବୁ, ମାନେ ଯେହେତୁ ହସ୍ପିଟାଲରେ ଜନ୍ମ ଗ୍ରହଣ କରୁଛନ୍ତି, ତ ଜନ୍ମ ହେଲା ପରେ ସେ ତ ନାଭି ମାନେ ନାଭି ଛେଦନ କରିବେ, ନାଳ କାଟିବେ, ତାକୁ ଇଏ ଅନ୍ୟାନ୍ୟ ତାର ଜୀବ ସଫା କରିବେ ମହୁରେ, ବୁଝିପାରିଲେ? ସେଠୁ ଯାହାହେଲେ 2 ଦିନ 3 ଦିନ ତ ରଖନ୍ତି ହସ୍ପିଟାଲରେ। ସେଇଠି ତ ଆମର କିଛି ଭୂମିକା ନାହିଁ, କରିବାକୁ ଆମକୁ ସୁଯୋଗ ଦେବେନି। ଘରକୁ ଆସିଲା ପରେ ଆପଣ କଣ କରିବେ, ତାର ତେଲ ପ୍ରତିଦିନ ମାଲିସ, ତାକୁ ନିଆଁରେ ସେକ ଦେବା, ବୁଝିପାରିଲେ? ଅଳ୍ପ ଅଳ୍ପ ମିଞ୍ଜି ମିଞ୍ଜି ଆଲୁଅରେ ତାକୁ ରଖିବା। ଅତ୍ୟଧିକ ଆଲୁଅ ମାନେ ଲାଇଟ ଆଲୁଅ ତଳେ ହିଁ ମାନେ ରଖିବେନି, ମାନେ ସେ ଯୋଉଠି ରହିବ ତାର ଆଖି ସାମ୍ନାରେ ତାକୁ ଲାଇଟ ନ ପଡିବାର ଅଛି, ଲାଇଟ ଟା ସବୁବେଳେ ତାର ପଛପଟେ ରହିବାର ଅଛି, ବୁଝିପାରିଲେ? ମାନେ ସେ ତାର ବଲ୍ବ ତାକୁ ନ ଦେଖାଯିବାର ଅଛି, ଏଇ ପ୍ରକାର ବନ୍ଦୋବସ୍ତ କରିବେ। ଆଉ ପ୍ରତିଦିନ ରାଶି ତେଲ ମାଲିସ କରିବେ ଆଉ ତାର ନିଆଁରେ ସେକ ଦେବେ, ଏତିକି କରିବେ। ଆଉ କଣ କରିବେ ନା, ଏମିତି କୁହାଯାଇଛି ଯେ ପ୍ରତ୍ୟେକ ମାନେ ଦିନ ଜନ୍ମ ଠାରୁ ପିଲାଟା ଜନ୍ମ ହେଲା ପରଠାରୁ 6 ମାସ ପର୍ଯ୍ୟନ୍ତ ଗୋଟେ ମନ୍ତ୍ର ମାନେ କରିଛନ୍ତି ଆଚାର୍ଯ୍ୟ ଜେଜଟ, ମାନେ ମନ୍ତ୍ରଟା ଦେଇଛନ୍ତି ନା କଣ ନା, ଇହା ମୂର୍ତ୍ତମ ଚଷ ମଞ୍ଚ ଚିତ୍ର ଭାନୁଶ୍ଚ ଭାମିନୀ ଉଚ୍ଚୈ ସଭା ଚତୁରଗୋ ମନ୍ଦିରେ ନିବସନ୍ତୁ ତେ ଇଦମ ଅମୃତ ପପାମ ସମୁଦ୍ଭୁତ ତବ ଲଘୁ ଗର୍ଭମିମಂ ପ୍ରମୁଞ୍ଚତୁ ଶ୍ରୀ ତଦ ନଳ ପବନାର୍କ ବାସ ବାସ୍ତେ ସହ ଲବଣାମ୍ଳಂ ଧରେ ଦିଶନ୍ତୁ ଶାନ୍ତିମ୍। ଏଇ ମନ୍ତ୍ରଟା କେବଳ ଗୋଟିଏ ଥର ସକାଳୁ ଉଠିଲା ମାତ୍ରେ, ମୁଁ ଏ ମନ୍ତ୍ରଟା ଗ୍ରୁପରେ ମଧ୍ୟ ଲେଖିକି ଛାଡ଼ିଦେବି, ସେୟାର କରିଦେବି। ତ ଯୋଉମାନେ ଚାହିଁବେ ତାକୁ ଆପଣ ଲେଖିକି ମଧ୍ୟ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ପ୍ରତିଦିନ ସକାଳୁ ଉଠୁ ଉଠୁ ଏ ମନ୍ତ୍ରଟା ତାକୁ ମାନେ ଜପ କରି ନମସ୍କାର କରୁଥିବେ ଏ ଦେବତା ମାନଙ୍କୁ, ବୁଝିପାରିଲେ? ତ ଦେବତା ମାନଙ୍କୁ ନମସ୍କାର କରି ତାକୁ ତେଲ ମାଲିସ କରୁଥିବେ। ଏଇଟା ପ୍ରଥମ କଥା ହେଲା। ଆଉ ମାର କ୍ଷୀର ଅଧିକ ମାତ୍ରାରେ ତାକୁ ଦେବା ପାଇଁ ଚେଷ୍ଟା କରୁଥିବେ। ସ୍ୱର୍ଣ୍ଣପ୍ରାଶନ ପ୍ରତିଦିନ ଦେବେ ଗୋଟେ ଗୋଟେ ବିନ୍ଦୁ ଲେଖାଏ, ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ଏ ପ୍ରକାର କରିବେ। ତାପରେ ତାର ନିଜ ନିଜ କୂଳ ଅନୁସାରେ 10 ଦିନ ପରେ ତାକୁ ଗାଧେଇବେ ଖରାବେଳ ସମୟରେ, 11 ଦିନ ଦିନ, ବୁଝିଲେ, ଏକାଦଶ ଦିନ ଯୋଉ ଦିନ ହବ। ଆଉ ତାକୁ ପ୍ରତିଦିନ ଘୋରା ଘୋରି ଯାହା ବି ଔଷଧ ଥିବ ତାକୁ ଦେବେ। ଆଉ ପ୍ରତିଦିନ କଣ କରିବେ, ସ୍ୱର୍ଣ୍ଣପ୍ରାଶନ ତ ଦେବେ, ବାଳ ଚତୁର୍ଭଦ୍ର ରସ 6 ମାସ ପର୍ଯ୍ୟନ୍ତ ଦେବାକୁ ଚେଷ୍ଟା କରିବେ। ବାଳ ଚତୁର୍ଭଦ୍ର ରସ ଧୂତପାପେଶ୍ୱର କମ୍ପାନୀର ଆସୁଛି, ତାକୁ ଆପଣ ଦେଇପାରିବେ। ଗୋଟେ ଗୋଟେ ଠିପି ଲେଖେ ଦିନକୁ 3 ଥର ତାକୁ ଦେବା ପାଇଁ ଚେଷ୍ଟା କରିବେ। ଗୋଟେ 6 ମାସ ପର୍ଯ୍ୟନ୍ତ, 6 ମାସ ବର୍ଷେ ପର୍ଯ୍ୟନ୍ତ ଦେଇପାରିବେ, କିଛି କଥା ନାହିଁ। ତାପରେ ତାର ଆପଣଙ୍କର ନାମକରଣ ସଂସ୍କାର ହେଇଗଲା, ତାପରେ କର୍ଣ୍ଣବେଧ ସଂସ୍କାର ହେଲା, ତାପରେ ଆପଣଙ୍କର 6 ମାସ ପରେ ଅନ୍ନପ୍ରାଶନ ସଂସ୍କାର କରାଇବେ। ଅନ୍ନପ୍ରାଶନ ସଂସ୍କାରରେ ତାପରେ ଆପଣଙ୍କର ପ୍ରଥମେ କଣ ପରମାନ ମାନେ କ୍ଷୀରି ଆପଣଙ୍କର ତିଆରି କରିବାକୁ ଦେବା ପାଇଁ କୁହାଯାଇଛି। ତାପରେ ପ୍ରତିଦିନ ବା ସପ୍ତାହକୁ ଥରେ ପଞ୍ଚାମୃତ ତାକୁ ସେବନ କରୁଥିବେ। ପଞ୍ଚାମୃତ ସେବନ ହବ ନା ପିଲାର ମାନେ ଆୟୁ ବୃଦ୍ଧି ହୁଏ, ମାନେ ଯାହା ଆୟୁର୍ବେଦରେ ବର୍ଣ୍ଣନା ଅଛି, ପଞ୍ଚାମୃତ ସେବନ କରିବା ଦ୍ଵାରା ଆୟୁ ବୃଦ୍ଧି ହୁଏ, ବୁଦ୍ଧିବର୍ଦ୍ଧକ ହୁଏ, ତାର ଶରୀର ହୃଷ୍ଟପୁଷ୍ଟ ହୁଏ, ତାର ମାନେ ପୁରା ତେଜ ଆସେ, କାନ୍ତି ଆସେ, ଆଉ ମାନେ ଶରୀର ହୃଷ୍ଟପୁଷ୍ଟ ମଧ୍ୟ ରହିବ, ବହୁତ ଭଲ ରହିବ, ଜୀର୍ଣ୍ଣ ଶକ୍ତି ମଧ୍ୟ ବହୁତ ବଢିବ, ମାନେ ବହୁତ ଭଲ ବୃଦ୍ଧି ହୁଏ। ଆଉ ପିଲାମାନଙ୍କର ମାନେ ବୁଦ୍ଧିଟା ଶାନ୍ତ ହୁଏ, ମନ ସ୍ଥିର ହୁଏ। ତେଣୁକରି ପଞ୍ଚାମୃତ ସ୍ନାନ ଅତି କମରେ ସପ୍ତାହକୁ ଥରେ ତାକୁ ସେବନ କରିବା ପାଇଁ ସେଇଠି ମାନେ କୁହାଯାଇଛି। ତ ଏଇ ପ୍ରକାର ତାର ବନ୍ଦୋବସ୍ତ କରିବେ। ଆଉ ତାକୁ ମଧ୍ୟ ଅଁଳା ସେବନ କରିବାଟା କେବେ ଭୁଲିବେନି। କେବଳ 2 ଦିନ ଦେବେନି, ରବିବାର ଦିନ, ବୁଧବାର ଦିନ ସନ୍ତାନକୁ, ନହେଲେ ପ୍ରତ୍ୟେକ ଦିନ ଅଁଳା ଗୁଣ୍ଡକୁ ମହୁ ସହିତ ହଉ, ନହେଲେ ଆପଣଙ୍କର ଅଁଳା ରସ ହଉ, ଗୋଟେ ଚାମଚ ଲେଖେ ପ୍ରତିଦିନ ସକାଳୁ ମାନେ ତାକୁ ଦେଇପାରିବେ। ମାନେ ଖାଇବା ମାନେ 9ଟା 10ଟା ଭିତରେ ତାକୁ ଯେକୌଣସି ସମୟରେ ଆପଣଙ୍କର ଗୋଟେ ଚାମଚ ଅଁଳା ରସ ତାକୁ ଦେବା ପାଇଁ ତାକୁ ଚେଷ୍ଟା କରିବେ। ତ ଏତିକି କରନ୍ତୁ। ତାପରେ ତାକୁ ଧୀରେ ଧୀରେ ବିଭିନ୍ନ ପ୍ରକାର ଖାଦ୍ୟ ପେୟ, ତାକୁ ମୁଗ ଡାଲିର ପାଣିଟା କିନ୍ତୁ ଅଧିକ ମାତ୍ରାରେ ଦେବେ, ସବୁବେଳେ ମନେ ରଖିଥିବେ। ଅନ୍ୟ କୌଣସି ଡାଲି ଦିଅନ୍ତୁ ନ ଦିଅନ୍ତୁ, ଅନ୍ୟ କୌଣସି ଡାଲିର ତ ଆବଶ୍ୟକ ହିଁ ନାହିଁ। ମୁଗ ଡାଲିର ପାଣିଟା ଦେବେ, ମୁଗ ଡାଲି ଦେବେନି। ତ ମୁଗ ଡାଲିର ପାଣିଟା ଅଧିକ ମାତ୍ରାରେ ତାକୁ ପିଇବା ପାଇଁ ଦେବେ 6 ମାସ ପରେ। ତ ତାର ହବ, ଦୃଷ୍ଟି ବଢିବ, ଜୀର୍ଣ୍ଣ ଶକ୍ତି ଧାତୁ ସବୁ ମାନେ ସାତ ଧାର ପରିପୃଷ୍ଟ ହବ, ଓ ଦାନ୍ତ ଶୀଘ୍ର ଶୀଘ୍ର ଆସିବ, ବାଳ ମାନେ ମଧ୍ୟ ଯଦି ମାନେ ଉଠୁନଥିବ ବାଳ ଉଠିବା ପାଇଁ ଚେଷ୍ଟା କରିବ, ମାନେ ସେ ସହାୟତା ହବ। ତ ଏ ପ୍ରକାର ତାର ମାନେ ସବୁ ଲାଭ ହବ। ତେଣୁକରି ମୁଗ ଡାଲିର ପାଣିଟା ତାକୁ ଦେବା ପାଇଁ ଚେଷ୍ଟା କରିବେ, ଏତିକି ମାନେ କରିବେ। ତାପରେ ଖାଇବା ପିଇବା ଯାହା ଯେମିତି ଦେବା ପାଇଁ ଚେଷ୍ଟା କରିବେ, ଆଉ କଣ।
ଷଠି ମା କୁହନ୍ତି ଯେ ସେ ଯୋଉ ଜନ୍ମର ପରେ ଷଠି ମା ଏମିତି ଲିଖନ କରନ୍ତି, ବା କୁହାଯାଏ ଯେ ପେପର ପେନ୍ ଏମିତି ରଖି ଦିଆଯାଏ କି କରାଯାଏ, ସେଇଟା ସେ ଟିକେ କହିଲେ ଭଲ ହୁଅନ୍ତା।
ହଁ, ସେଇଟା ତ କହନ୍ତି ଯେ ପ୍ରକୃତରେ କେତେ ସତ ମିଛ ମୁଁ ସେଇଟା ବର୍ତ୍ତମାନ ଆୟୁର୍ବେଦ ଅନୁସାରେ ମାନେ କହିହବନି, କିନ୍ତୁ ଶାସ୍ତ୍ର ଗୁଡାରେ ସେ ସବୁ ବର୍ଣ୍ଣନା କରାଯାଇଛି ଯେ ପ୍ରକୃତରେ ଷଷ୍ଠୀ ବୁଢୀ ମା ଆସନ୍ତି, ମାନେ ଜନ୍ମ ହେବାର ଷଷ୍ଠ ଦିନ ସେ ମାନେ ଆସନ୍ତି, ପଞ୍ଚୁଆତି ଷଷ୍ଠୀ ସେଥିପାଇଁ ବୋଲି ତାକୁ ପାଳନ କରାଯାଏ। ରାତି ସାରା ଉଜାଗର ରହନ୍ତି, ଚଣା ଖାଇ ଖାଇକିରି କାଳେ ନିଦ ହେଇଯିବ ବୋଲି ତାକୁ ଚଣା ଭଜା ମାନେ ତାକୁ ଖାଆନ୍ତି, ବୁଝିପାରିଲେ, ବୁଟ ଭଜା ଆଉ ତା ମଧ୍ୟ କରନ୍ତି। ତ ସେଟା ଆସନ୍ତି କହନ୍ତି, ସେମିତି କିଛି ନାହିଁ।
ସ୍ୱର୍ଣ୍ଣପ୍ରାଶନ ଟା ସେ 16 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବୁନ୍ଦା ନା ବୟସ ବଢିଲେ ତାର ମାତ୍ରା ଅଧିକା ରହିବ?
ନାଇଁ, ଜନ୍ମ ଠାରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ଗୋଟାଏ ବୁନ୍ଦା।
ହଁ। ଜନ୍ମରେ ବି
ଜନ୍ମ ଠାରୁ 16 ବର୍ଷ ପର୍ଯ୍ୟନ୍ତ ଜନ୍ମ ପ୍ରତିଦିନ ଗୋଟାଏ ବୁନ୍ଦା।
ସୂର୍ଯ୍ୟୋଦୟ ସମୟରେ।
ସୂର୍ଯ୍ୟ ଉଦୟ ପୂର୍ବରୁ ଦେବେ ହେଲେ ତାର ରସାୟନ ଗୁଣ ମିଳିବ, ନହେଲେ ଚଳିବ, କିଛି ଅସୁବିଧା ନାହିଁ। ଯାହାହେଲେ ମଧ୍ୟ ଆପଣଙ୍କୁ ପରିଣାମ ତ ମିଳିବ ହିଁ ମିଳିବ।
ସ୍ମରଣ ଶକ୍ତି ପିଲାର ବଢିବା ପାଇଁ ଆଉ କଣ?
ମାନେ ଆୟୁର୍ବେଦ ଏମିତି ମାନେ ପଦ୍ଧତିରେ କରାଯାଇଛି। କଣ କହିଲେ ଭାଇ?
ସ୍ମରଣ ଶକ୍ତି, ପିଲାର ସ୍ମରଣ ଶକ୍ତି ବଢିବା ପାଇଁ ଆଉ କଣ ବ୍ୟବସ୍ଥା କରିବା ଦରକାର? ପାଠ ଉପରେ ବେଶୀ ଧ୍ୟାନ।
ସ୍ମରଣ ଶକ୍ତି ବଢେଇବା ପାଇଁ, ସ୍ମରଣ ଶକ୍ତି ବଢେଇବା ପାଇଁ ପିଲାର ସ୍ୱର୍ଣ୍ଣପ୍ରାଶନ ଛଡା ଅନ୍ୟ କୌଣସି ମାନେ ବିକଳ୍ପ ଅଛି ମତେ କାହିଁକି ମାନେ ନଜରକୁ ଆସୁନି। କାହିଁକିନା ସ୍ୱର୍ଣ୍ଣପ୍ରାଶନ ହିଁ କେବଳ ଏମିତି ଗୋଟେ ଔଷଧ, ଯଦି ଆପଣ ଯଦି ପ୍ରତିଦିନ ଯଦି ପିଲାକୁ ଗୋଟେ ବୁନ୍ଦା ଲେଖେ ଦେଇ ଦଉଛନ୍ତି, ତାହେଲେ ସ୍ମରଣ ଶକ୍ତି ଏତେ ତୀବ୍ର ମାତ୍ରାରେ ବଢିଯାଏ ଯେ ତାର ଅକଳ୍ପନୀୟ, ଅବର୍ଣ୍ଣନୀୟ। ମାନେ ଆପଣ ଚିନ୍ତନ ମଧ୍ୟ କରିପାରିବେନି କି ତାର ବର୍ଣ୍ଣନା ମଧ୍ୟ କରିପାରିବେନି। ମାନେ ସେ ସ୍ମୃତି ଧର ହେଇଯାଏ, ମାନେ ଥରେ ଶୁଣିଲା ମାନେ ତା ମନେ ରହିଲା। ଏତେ ମାନେ ପ୍ରଖର ମାନେ ତାର ସ୍ମରଣ ସ୍ୱର୍ଣ୍ଣପ୍ରାଶନର ଗୁଣ।
ଆଉ ବି ସେ ଯୋଉ ବ୍ରାହ୍ମୀ ଘୃତ କି ଅଲଗା ଏମିତି ତ ଔଷଧ ଦୋକାନ ବି କହୁଛନ୍ତି।
ଶୁଣନ୍ତୁ, ଔଷଧ ସେ ସବୁ ଅଛି, ସେ ସବୁ ଔଷଧ ଅଛି, ସେ ସବୁ ଛୋଟ ପିଲାମାନଙ୍କ ପାଇଁ ନୁହଁ। ସେ ସବୁ 12 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ସେ ସବୁର ଔଷଧ ପରିକଳ୍ପନା କରାଯାଏ। କିନ୍ତୁ ଆଜିକାଲି କଣ ସମସ୍ତେ ଅଳ୍ପ ଜାଣି ବହୁ ବଖାଣି ଭଳିଆ ହଉଛନ୍ତି। ତେଣୁକରି ବ୍ରାହ୍ମୀକୃତ ଲେଖା ହେଇଥିବ ସେ କେଶନରେ, ହଁ ଏଇଟା ସ୍ମରଣ ଶକ୍ତି ପାଇଁ କାମ ଦବ। ହଁ ଦିଅ, ତମ ପିଲା ସ୍ମରଣ ପାଠ ମନେ ରହୁନି ପରା, ଦିଅ। କେମିତି ଦେବା? ଏ କ୍ଷୀରରେ ଗୋଟେ ଚାମଚ ଲେଖେ ପକେଇ ଦେଇଦବ। ମାନେ ସେମାନେ ସେ ବ୍ରାହ୍ମୀକୃତ ଯିଏ ଆଚାର୍ଯ୍ୟ ତିଆରି କରିଛନ୍ତି, ଯିଏ ପ୍ରଥମେ କଳନା କରିଛନ୍ତି, ସେଇ ସନ୍ଦର୍ଭ ଗ୍ରନ୍ଥରେ ପଡିଗଲେ ସେଥିରେ ଲେଖା ହେଇନଥିବ ଯେ ଛୋଟ ପିଲାମାନଙ୍କୁ ଦେବେ ବୋଲି, ବୁଝିପାରିଲେ? କିନ୍ତୁ ତାକୁ କଣ କରୁଛନ୍ତି, ଆରେ ଛୋଟ ପିଲା ବଡ ଲୋକମାନଙ୍କ ପାଇଁ ଗୋଟେ ଚାମଚ ପରା, ଛୋଟ ପିଲାଙ୍କୁ ଅଧା ମାତ୍ରାରେ, ମାତ୍ରା ଅଧା କରି ଦେଇଦବ, କଣ କଥା। ମାନେ ସେମାନେ ନିଜେ ନିଜେ ତାର ଗୋଟେ ନିଜେ ନିଜେ ଆଚାର୍ଯ୍ୟ ହେଇଯାଆନ୍ତି। କିନ୍ତୁ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି ଯେ ଯଦି କୌଣସି ପିଲାକୁ ଯଦି ସ୍ମରଣ ଶକ୍ତି ପାଇଁ ଦେବାକୁ ଚାହୁଁଛନ୍ତି, 12 ବର୍ଷର ଉର୍ଦ୍ଧ୍ୱ ହେଲା ପରେ ତାକୁ ସ୍ମରଣ ଶକ୍ତି ପାଇଁ ଔଷଧ ଦେବା ଦରକାର। ତା ପୂର୍ବରୁ କିଛି ଆବଶ୍ୟକ ନାହିଁ। ତା ପୂର୍ବରୁ କେବଳ ସ୍ୱର୍ଣ୍ଣପ୍ରାଶନ ହିଁ ତା ପାଇଁ ଅତି ପ୍ରଯୁଜ୍ୟ। ସ୍ୱର୍ଣ୍ଣପ୍ରାଶନ ଦିଅନ୍ତୁ, ତାକୁ କିଛି ଆବଶ୍ୟକ ପଡିବନି।
ଆମର ରୁଦ୍ରାକ୍ଷ ଚାରିମୁଖୀ ଆଉ ଛଅ ମୁଖୀ ପିଲାର ଏକାଗ୍ରତା ପାଇଁ ବି କହୁଛନ୍ତି ସେଟା ରୁଦ୍ରାକ୍ଷ ଧାରଣ।
ରୁଦ୍ରାକ୍ଷ ଧାରଣର ମଧ୍ୟ ତାର ରୁଦ୍ରାକ୍ଷ ଧାରଣର ମଧ୍ୟ ନିୟମ ଅଛି। ଛୋଟ ପିଲାକୁ ଧାରଣ କରେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ରୁଦ୍ରାକ୍ଷ ଧାରଣ କରିବା ଦ୍ଵାରା ସ୍ମରଣ ଶକ୍ତି ଛୋଟ ପିଲାଙ୍କର ବଢୁଛି ନା ନାଇଁ ମୁଁ କହିପାରିବିନି, କାହିଁକିନା ମୋର ତ ସେ ବିଷୟରେ କିଛି ଅନୁଭବ ନାହିଁ। ହେଲେ ହେଉଥିବ, ହେଇପାରେ।
ଚାରିମୁଖୀ ଚାରିମୁଖୀ ଆଉ ଛଅ ମୁଖୀ।
ଆଜ୍ଞା।
ସ୍ମରଣ ଶକ୍ତି ଆଉ ଧୈର୍ଯ୍ୟ ଶକ୍ତି ଦୁଇଟା ଯାକ।
ଆଚ୍ଛା ଆଚ୍ଛା, ହେଇପାରେ, ମୁଁ ସେଇ ବିଷୟରେ ମୋର କୌଣସି ଧାରଣା ନାହିଁ। ତ ହଉଥିବ ରେଜଲ୍ଟ, ପରିଣାମ ମିଳୁଥିବ। କାହିଁକିନା ରୁଦ୍ରାକ୍ଷ ମଧ୍ୟ ବଡ ବିଚିତ୍ର ନା ଚମତ୍କାରୀ ଫଳ, ତ ନିଶ୍ଚିତ ରୂପେ ମିଳୁଥିବ। ଆଉ କାହାର କିଛି ଅଛି ପ୍ରଶ୍ନ?
ଆଜ୍ଞା, ସ୍ୱର୍ଣ୍ଣପ୍ରାସ ଟା ମାନେ କଣ୍ଟିନ୍ୟୁ ଦବ ନା 3 ମାସ ଏମିତି ଗଲା ପରେ 10-15 ଦିନ ଗ୍ୟାପ୍ ଦବ?
ନା।
ମୁଁ ଗୋଟେ ଜାଗାରେ ଶୁଣିଥିଲି ତ ଗ୍ୟାପ୍ ଦବା ପାଇଁ, ଏଇଟା କେତେ ଦୂର ସତ୍ୟ?
ପ୍ରକୃତରେ କୌଣସି ଆୟୁର୍ବେଦ ଗ୍ରନ୍ଥରେ ଏଠି କୁହାଯାଇ ନାହିଁ ଯେ ପୁଷ୍ୟା ନକ୍ଷତ୍ର, ମାନେ କିଛି କିଛି ଆଜିକାଲି ସବୁ କଣ କରୁଛନ୍ତି, କେବଳ ପୁଷ୍ୟା ନକ୍ଷତ୍ର ଦିନ ହିଁ ତାକୁ ଦଉଛନ୍ତି। କେବଳ ପୁଷ୍ୟା ନକ୍ଷତ୍ର ଦିନ ଆପଣଙ୍କର ଯେତିକି ବର୍ଷର ପିଲା ହେଇଛି ସେତିକି ତାକୁ ବିନ୍ଦୁ ବିନ୍ଦୁ ବୁନ୍ଦା ତାକୁ ଦେଇଦିଅ, ଏଇ ପ୍ରକାର କହୁଛନ୍ତି। ଆଉ କିଛି କିଛି କହୁଛନ୍ତି କେବଳ ପୁଷ୍ୟା ନକ୍ଷତ୍ର ଦିନ ଆସ, ତାକୁ ଗୋଟେ ବୁନ୍ଦା ଦେଇଦିଅ, କାମ ସରିଲା। କିନ୍ତୁ ଯିଏ ସ୍ୱର୍ଣ୍ଣପ୍ରାଶନ ଲେଖିଛନ୍ତି ଆଚାର୍ଯ୍ୟ ମାନେ, ସେମାନଙ୍କର ଗ୍ରନ୍ଥ ଦେଖନ୍ତୁ, କାଶ୍ୟପ ସଂହିତା, ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ହୃଦୟ, ଭାବ ପ୍ରକାଶ, ଏସବୁ ଗ୍ରନ୍ଥରେ ଲେଖନ୍ତୁ, ସେଥିରେ ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି ଜନ୍ମ ହେବା ଦିନ ଠାରୁ, ମାନେ ଜନ୍ମ ସମୟ ଠାରୁ 16 ବର୍ଷ ସମାପ୍ତି ପର୍ଯ୍ୟନ୍ତ ପ୍ରତିଦିନ ଗୋଟେ ଗୋଟେ ବିନ୍ଦୁ ଲେଖେ ପ୍ରତିଦିନ ଦେବେ। ଗୋଟେ ଦିନ ମଧ୍ୟ ତାର ଗେପ୍ ରହିବନି, ମାନେ ଛୁଟି ଅବକାଶ ନାହିଁ।
ବୁଝିପାରିଲେ ତ? ପ୍ରତିଦିନ ତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ।
ସେ ଯୋଉ ରେଡିଏସନ ର ପ୍ରଭାବ ଗୋବର ଚିପ୍ ଯୋଉ ଅଛି, ସେଟା କେମିତି କୋଉଠି ଆଭେଲେବଲ ହେବ?
ଆଜ୍ଞା, ରୁଦ୍ରାକ୍ଷ ଟା ଆମର ଯଦି ଛୋଟ ପିଲାକୁ ଦିଆଯାଏ, ସେଇଟା ପିନ୍ଧାଯାଏ, ଭଲ ନା ମନ୍ଦ?
ନାଇଁ, ରୁଦ୍ରାକ୍ଷ ପିନ୍ଧି ପାରିବେ। ନାଇଁ, ପ୍ରଶ୍ନଟା ତାଙ୍କେ କରିଥିଲେ ରୁଦ୍ରାକ୍ଷ ପିନ୍ଧିବା ଦ୍ଵାରା ସ୍ମରଣ ଶକ୍ତି ବଢେ କି ନାହିଁ। ରୁଦ୍ରାକ୍ଷ ପିନ୍ଧିବା ପାଇଁ ତ ଆୟୁର୍ବେଦରେ କୁହାଯାଇଛି, ରୁଦ୍ରାକ୍ଷ ପିନ୍ଧେଇ ପାରିବେ, ତୁଳସୀ ମାଳ ପିନ୍ଧେଇ ପାରିବେ, ଚନ୍ଦନ ମାଳା ପିନ୍ଧେଇ ପାରିବେ, ବିଭିନ୍ନ ପ୍ରକାର ରତ୍ନ ମଣି ସେସବୁ ପିନ୍ଧେଇ ପାରିବେ।
ଆଜ୍ଞା, ଏକମୁଖୀ ରୁଦ୍ରାକ୍ଷଟା ଆମର ଅଗ୍ନି ସ୍ୱରୂପ ଯୋଉ ଚତୁର୍ମୁଖ ମୁଖୀ ଆମର ଯୋଉ ଅଛି, ସେଇଟା ପିନ୍ଧିବା ସତ୍ତ୍ୱେ ଆମର ତ କ୍ରୋଧାତ ବଢିବ।
ଭାଇ ଦେଖନ୍ତୁ, ରୁଦ୍ରାକ୍ଷ ବିଷୟରେ ତ ମୋର ସେମିତି କିଛି ଅବଧାରଣା ନାହିଁ ଯେ କୋଉ ରୁଦ୍ରାକ୍ଷ ଧାରଣ କଲେ କଣ ମାନେ ହୁଏ। ସେଇଟା ତ ଯିଏ ତାର ଅନୁଭବ ନେଇଥିବ, ଧାରଣା ଥିବ, ସେ ହିଁ କହିପାରିବେ।
ଆଜ୍ଞା। ମୁଁ ଦେଖୁଥିଲି ଆଜ୍ଞା, ସେଟା ପିନ୍ଧିବା ସତ୍ତ୍ୱେ ଆମର କ୍ରୋଧ ଟା ଟିକେ ବଢେ। ଯେହେତୁ ରାଶି ନକ୍ଷତ୍ର ପିନ୍ଧିବାର ନିୟମ।
ଆଜ୍ଞା, ହେଇପାରେ। ଯେହେତୁ ସେ କ୍ରୋଧରେ ପରିପୂର୍ଣ୍ଣ ହେଇକିରି ମାନେ ଆଖିରୁ ଅଗ୍ନି ଶୂଦ୍ର ଇଏ ଶୂଦ୍ର କହୁଛି, ରୁଦ୍ର ଦେବତା ମାନେ ଶିବ ତ ତ୍ରିପୁରା ସୁରକୁ ମାନେ ବଧ କରିଥିଲେ ଗୋଟେ କଳ୍ପରେ, ବୁଝିପାରିଲେ ତ? ତାପରେ ସେ ମାନେ ତାଙ୍କର ଆଖିରୁ ଲୁହ ବାହାରିଲା, ମାନେ କ୍ରୋଧାଗ୍ନିରୁ ଲୁହ ବାହାରିଲା। ସେଇ ଲୁହରୁ ହିଁ ମାନେ ରୁଦ୍ରାକ୍ଷ ବୃକ୍ଷର ଉତ୍ପତ୍ତି ବୋଲି କୁହାଯାଏ। ପୁରାଣ ମାନ ଗ୍ରନ୍ଥ ମାନଙ୍କରେ ଏଇ ପ୍ରକାର ବର୍ଣ୍ଣନା ଅଛି। ତ ହେଇପାରେ ଯେହେତୁ ଅଗ୍ନିରୁ ତାଙ୍କର ଜନ୍ମ ହେଇଛି, ତ ଅଗ୍ନିର ଗୁଣ ଉପରେ ରହୁଥିବ, ତ ରୁଦ୍ରାକ୍ଷ ଧାରଣ କଲା ପରେ ଅଗ୍ନି ଗୁଣ ବଢୁଥିବ, ହେଇପାରେ। କିନ୍ତୁ ସେ ବିଷୟରେ ମୋର କୌଣସି ଧାରଣା ନାହିଁ, ତେଣୁକରି ମୁଁ କହିପାରିବି ନାହିଁ।
କିନ୍ତୁ ମୁଁ ଦେଖିଥିଲି ଆମର ସେଟା ପିନ୍ଧିବା ସତ୍ତ୍ୱେ ତାର ନୀତି ନିୟମ ଯଦି ବାଦ ଦେବା, ତାହେଲେ ନିଶ୍ଚିତ କ୍ଷତି, ନିଜର ଟିକେ କ୍ଷତି ହୁଏ।
ଆଜ୍ଞା।
ହଁ, ମୁଁ ବି ମଧ୍ୟ ପିନ୍ଧିଥିଲି ଆଜ୍ଞା, ତାପରେ ମୁଁ କାଢି ଦେଇଛି।
ଆଜ୍ଞା।
ଇଏ ଯୋଉ ବାଲ ପଞ୍ଚଭଦ୍ର କହିଲେ, ଆଉ ଯୋଉ ଗ୍ରାଇପ ୱାଟର ଏକା ଜିନିଷ ନା ଅଲଗା ଜିନିଷ? ହ୍ୟାଲୋ।
କଣ କହିଲେ?
ଆଜ୍ଞା, ଯୋଉ ବାଲ ପଞ୍ଚଭଦ୍ର ଯୋଉ ସିରପ ଟା କହିଲେ, ଆଉ ଗ୍ରାଇପ ୱାଟର ଏକା ଜିନିଷ ନା ସେ ଅଲଗା ଜିନିଷ?
କଣ କହିଲେ? ଗ୍ରାଇପ ୱାଟର
ପିଲାମାନଙ୍କୁ ଯୋଉ ଗ୍ରାଇପ ୱାଟର ଦିଆ
ନା, ସେଇଟା ଅଲଗା, ଏଇଟା ଅଲଗା।
ସେ ପିଲାମାନଙ୍କୁ ଦିଆ ହଉଛି।
ସେଇଟା ଅଲଗା, ଏଇଟା ଅଲଗା।
ଆଜ୍ଞା, ଆଚ୍ଛା, ତ ବାଲ ପଞ୍ଚଭଦ୍ର ସିରପ 6 ମାସ ବର୍ଷ ଯାଏଁ ଦେଇହବ?
ହଁ ଯେ, ବାଳ ପଞ୍ଚଭଦ୍ର ନାହିଁ, ବାଳ ଚତୁର୍ଭଦ୍ର। ସେଥିରେ ଚାରିଟା ଔଷଧ ନେଇକରି ସେଥିରେ ମାନେ ତିଆରି କରାଯାଇଛି। ଗୋଟେ ହଉଛି ଅତିବିଷା, ଆଉ ଗୋଟେ ହଉଛି ଆପଣଙ୍କର କଙ୍କଡା ଶୁଙ୍ଗି, ଯାହାକୁ କାକଡା ଶୁଙ୍ଗି ବା ଆଉ ଗୋଟେ କଣ ତାକୁ କହନ୍ତି, ଅଜ ନାଇଁ, ଅଜଶୃଙ୍ଗୀ ନାଇଁ, ମେଷ ଶୃଙ୍ଗୀ ବୋଧେ କହନ୍ତି, ମେଷ ଏମିତି କଣ କହନ୍ତି, କଙ୍କଡା ଶୁଙ୍ଗି, ବୁଝିପାରିଲେ? ଅତିବିଷା, କଙ୍କଡା ଶୁଙ୍ଗି, ନାଗର ମୋଥା, ଆଉ ଗୋଟେ କଣ ଗୋଟେ ମନେ ପଡୁନି, ଶୁଣ୍ଠି ବୋଧେ, ବୁଝିପାରିଲେ? ଏମିତି ହେଇକିରି ତାର ଚାରିଟା ଜିନିଷରେ ସେଟା ତିଆରି ହେଇଥାଏ। ତ ସେଇଟା ଛୋଟ ପିଲାମାନଙ୍କୁ ଧରିକିରି 3 ବର୍ଷ ପିଲା ପର୍ଯ୍ୟନ୍ତ ପିଲାକୁ ଦେଇପାରିବେ ଚତୁର୍ଭଦ୍ର ସିରପ।
ଯୋଉ ଗ୍ରାଇପ ୱାଟର ଦିଆହଉଛି, ସେଇଟା ଆକ୍ଚୁଆଲି ଦବା କଥା କି ନାଇଁ? କହୁଛନ୍ତି ହଜମ ବଢେଇବ।
ସେଇଟା ପ୍ରକୃତରେ ଦେବା କଥା ନାହିଁ। ଆପଣ ବାଳ ଚତୁର୍ଭଦ୍ର ସିରପ ଦେଇ ଦିଅନ୍ତୁ ବା ବାଳ ଚତୁର୍ଭଦ୍ର ଚୂର୍ଣ୍ଣ ଦିଅନ୍ତୁ, ବାଳ ଚତୁର୍ଭଦ୍ର ଅବଲେହ ଦିଅନ୍ତୁ, ସେଇଥିରେ ହିଁ ଆପଣଙ୍କୁ ବହୁତ କିଛି ମାନେ ଗୁଣ ମିଳିଯିବ ଛୋଟ ପିଲାମାନଙ୍କ ପାଇଁ। ଆଉ ଯଦି ଅଧିକ ଦେବାକୁ ଚାହୁଁଛନ୍ତି, ଅରବିନ୍ଦ ସବୁ ଦିଅନ୍ତୁ, ସେଇଥିରେ ମଧ୍ୟ ବହୁତ ଭଲ ଭଲ ଗୁଣ ମିଳିବ। ଯଦି ଆହୁରି ଦେବାକୁ ଚାହୁଁଛନ୍ତି, ରସ ପିପଳି ଦିଅନ୍ତୁ, ପିପଳି ଚୂର୍ଣ୍ଣ ଦିଅନ୍ତୁ, ନହେଲେ କୁମାର କଲ୍ୟାଣ ରସ ଅଛି, ସେଇଟା ଦିଅନ୍ତୁ। ଯଦି ଆହୁରି ଅଧିକ ଦେବାକୁ ଚାହୁଁଛନ୍ତି, ତରୁଣ ବସନ୍ତ ରସ ଦିଅନ୍ତୁ, ନହେଲେ ବୃହତ ମାଳିନୀ ବସନ୍ତ ଅଛି, ସେଇଟା ଦିଅନ୍ତୁ, ମଧୁମାଳିନୀ ବସନ୍ତ ଅଛି, ଅପୂର୍ବ ମାଳିନୀ ବସନ୍ତ ଅଛି, ଏସବୁ ଯାହା ଦିଅନ୍ତୁ, ବହୁତ ବଢିଆ ବଢିଆ ଗୁଣ ସବୁ କରିବ।
କ୍ଲାସ ଟା ସରିଯାଉ।
ଆଜ୍ଞା।
ଟାୱାର ର ରେଡିଏସନ ର ପ୍ରଭାବରୁ ରକ୍ଷା ପାଇଁ ଯୋଉ ଗୋବର ଚିପ୍ ଟା ଆମେ ମୋବାଇଲ ବା ଟିଭି କମ୍ପ୍ୟୁଟର ଲଗେଇବା କଥା, ସେଟା କୋଉଠି କେମିତି ଆଭେଲେବଲ ହେବ?
ଇଏ ଗୋଟେ କାମ କରନ୍ତୁ, ଗୋଟେ ମିନିଟ ରୁହନ୍ତୁ। ଏଠି ଆମର ଏଠି ପ୍ରମୋଦ ଭାଇ ଅଛନ୍ତି, ଦେଖନ୍ତୁ ଏଇଠି ପ୍ରମୋଦ ଶର୍ମା ବୋଲି ତାଙ୍କର ନାଁ ଆସୁଛି, ବୁଝିପାରିଲେ? ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଉପଲବ୍ଧ ହେଇଯିବ, ଆପଣ ପାଇପାରିବେ ତାଙ୍କ ଠାରୁ।
ଆଜ୍ଞା।
ହଉ, ତାହେଲେ ବର୍ତ୍ତମାନ ଆଜିର ସତ୍ରକୁ ଏଇଠି ବିରାମ ଦେବା। ଆସନ୍ତା କାଲି ଆମେ କିଡନୀ ଫେଲିୟର ଉପରେ କାଲି ଆମର ଆଲୋଚନା ରହିବ, ବୁଝିପାରିଲେ? ଆମର ପ୍ରତ୍ୟେକ ଶନିବାର ଦିନ ଆପଣଙ୍କର ପ୍ରଶ୍ନ ଆମର ଉତ୍ତର କାର୍ଯ୍ୟକ୍ରମ ରହୁଥିଲା, କିନ୍ତୁ ଆମର ମଝିରେ କିଏ ଗୋଟେ କହିଥିଲେ କିଡନୀ ଫେଲିୟର ବିଷୟରେ କୁହନ୍ତୁ ବୋଲି। ତ ଆମେ ଆସନ୍ତା କାଲି କିଡନୀ ଫେଲିୟର ବିଷୟରେ କାଲି ଆମର ଆଲୋଚନା ରହିବ। କିଡନୀ ଫେଲିୟର କାହିଁକି ହୁଏ, ତାର ଲକ୍ଷଣ କଣ, ତାର ପୂର୍ବ ରୂପ, ଉପଶୟ, ଅନୁପଶୟ, ସମ୍ପ୍ରାପ୍ତି କଣ, ତା ପାଇଁ ଆୟୁର୍ବେଦରେ କଣ କଣ ସବୁ ଔଷଧ ମାନେ ବନ୍ଦୋବସ୍ତ ଅଛି, ବ୍ୟବସ୍ଥା ରହିଛି, ସେ ସବୁ ସମ୍ପୂର୍ଣ୍ଣ ଚିକିତ୍ସା ବିଷୟରେ ଆମର କାଲିକି ଆଲୋଚନା ରହିବ। ତ କାଲିକି ପୁଣି ଦେଖା ହେବା। କାଲି ସମସ୍ତେ ଆସନ୍ତୁ, ଯୋଗଦାନ ଦିଅନ୍ତୁ ଆଉ ଆୟୁର୍ବେଦ ସତ୍ରକୁ ସଫଳ କରାନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।